ଅନୁଭୂତି, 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 ଅନୁଭୂତିର ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ, କହି ଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିର ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ଗତ ଅଧ୍ୟାୟରେ ଆମ ଅତିଥିମାନଙ୍କର କିଛି ଅନୁଭୂତି ସମୟ ଅଭାବରୁ ଆମେ ଦେଖେଇ ପାରିନଥିଲୁ। ତେବେ ଚାଲନ୍ତୁ, ଗତ ଅଧ୍ୟାୟର ଆମର ଅତିଥି ଦମ୍ପତି ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁମିତା ରାଣୀ ବର୍ଦ୍ଧନଙ୍କର ଆଉ କିଛି ଅନୁଭୂତି ଶୁଣିବା। ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ। ତେବେ ମିସେସ୍ ବର୍ଦ୍ଧନ, ଆଜି ଆପଣଙ୍କଠୁ ଆରମ୍ଭ କରିବା। ଆପଣ ଜାଣନ୍ତି ସେବା କାର୍ଯ୍ୟରେ କିଛି ଅବ୍ୟାହତି ନାହିଁ କି ଅବସର ନାହିଁ। ଯେତେବେଳେ ରେଭରେଣ୍ଡ ବର୍ଦ୍ଧନ ସେବା କାର୍ଯ୍ୟରେ ଅଛନ୍ତି, ଯେତେବେଳେ ସେ ବାହାରକୁ ଯାଉଛନ୍ତି, ସେତେବେଳେ ପରିବାରରେ ଯେତେବେଳେ କିଛି ସମସ୍ୟା ଆସୁଛି, କିଛି କିଛି ହେଲ୍ଥ ଇସ୍ୟୁ ବି ଆସିପାରେ କିମ୍ବା ଅନ୍ୟ କିଛି ସମସ୍ୟା ଆସେ, ସେତେବେଳେ ଆପଣ ଏକୁଟିଆ ତାକୁ କିପରି ସମାଧାନ କରୁଛନ୍ତି, ସେ ବିଷୟରେ କିଛି ଟିକେ କହିବେ?
ସିଏ ତ ପ୍ରାୟ ବାହାରେ ରହୁଥିଲେ, ପିଲାମାନଙ୍କୁ ନେଇକି ମୁଁ ଘରେ ରହୁଥାଏ। ଆଉ ଥରେ ଏମିତି ଘଟିଲା, ସାନ ପୁଅଟି ହଠାତ୍ ସେ ସିରିୟସ୍ କଣ୍ଡିସନରେ ପଳେଇ ଆସିଲା। ତାର ଲୁଜ୍ ମୋସନ, ଭମିଟିଂ ହେଲା। ଆଉ ସେଭଳି ପରିସ୍ଥିତିରେ ବହୁତ ଜୋରରେ ବର୍ଷା ହଉଥାଏ। ମୁଁ କାହାକୁ କହିବି ଆଉ କାହାକୁ, ମାନେ କାହା ପାଖରୁ ପରାମର୍ଶ ନେବି, ମୁଁ ଆଉ କିଛି ଜାଣିପାରୁନଥାଏ। ସେଭଳି ପରିସ୍ଥିତିରେ ଜଣକୁ ମୁଁ ଫୋନ କଲି, ଆମ କଲେଜର ଜଣେ ଷ୍ଟାଫ। ଆମେ କଲେଜରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥାଉ। ମୁଁ ତାଙ୍କୁ ଫୋନ କଲି, ସେ ମୋତେ କହିଲେ, ଯଦି ହବ ତମେ ପଇଡ଼ ପାଣି ତାଙ୍କୁ ଦିଅ। ପଇଡ଼ ତୋଳିବା ପାଇଁ ଲୋକ ମୋ ପାଖରେ ନଥାନ୍ତି। ଆମର ସେ କମ୍ପାଉଣ୍ଡ ଭିତରେ ଗୋଟିଏ ମିଲ୍ଟା ଥିଲା। ମୁଁ ସେଇଠିକି କଣ କଲି, ବର୍ଷା ଘଡ଼ଘଡ଼ି ଏମିତି ଜୋରରେ ମାରୁଥାଏ କହୁନଥାଏ। ମୁଁ ଦିଟା ଛୁଆଙ୍କୁ ହାତରେ ନେଇକି, ଜଣକୁ ହାତରେ ନେଇଛି, ଜଣକୁ କାଖରେ ନେଇଛି, ଛତା ନେଇକି ମୁଁ ଗଲି ଆଉ ତାଙ୍କୁ ଟିକେ ରିକ୍ୱେଷ୍ଟ କଲି, ଅଙ୍କଲ ଟିକେ ଆସନ୍ତୁ, ପଇଡ଼ଟା ଟିକେ ତୋଳିଦେବେ, ଆଉ ମୋର ଦବାର ଅଛି। ସିଏ ଆସିଲେ, ସେ ପଇଡ଼ଟା ତୋଳିକି ଦେଲେ, କାଟିକି ମୁଁ ପୁଅକୁ ଦେଲି। ତାପରେ କଲ୍ କଲି ଡକ୍ଟରଙ୍କୁ, ଆଉ ସେ ମତେ ଯାହା ପରାମର୍ଶ ଦେଲେ ତାହା ମୁଁ କଲି। କିନ୍ତୁ ଏଭଳି ପରିସ୍ଥିତିରେ ବଡ ପୁଅଟା ଥାଏ ପାଖରେ, ମୁଁ ତାଙ୍କୁ ଯାହା କହିଲି ସେ ମୋ ପାଇଁ କରେ। ତା ଡ୍ରେସ ନେଇକି ଆସେ କହିଲେ ସେ ଆସିବ। ଏଇଟା ସେଇଠି ବଡ ପୁଅ, ସେ 3 ବର୍ଷର।
ବଡ ପୁଅ? ହଁ ହଁ ହଁ
ତ ଏଇଟା ସେଇଠି ଥୋଇବାକୁ କହିଲେ ଯାହା ତାକୁ କହେ ସେ ତାହା କରେ। ତ ଏମିତି ପିଲାମାନଙ୍କର ବି ବହୁତ ସହଯୋଗ। ଏମିତି ପ୍ରଭୁ ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ। ଥରେ ଏମିତି ପରିସ୍ଥିତି ଆସିଲା ଯେ ଇଏ ଘରେ ନଥାନ୍ତି, ସେ ମତେ କହିଲେ ଯେ ପ୍ରାର୍ଥନା ସଭା ଅଛି ଆଉ ମୁଁ ଘରକୁ ଆସିବିନି, ସେଇଠୁ ମୁଁ ଯିବି। ସେଇଟା ଆମର ଚର୍ଚ୍ଚଟା ଟିକେ ଦୂର।
କେରଳାରେ।
କେରଳାରେ 25 କିଲୋମିଟର ଆମକୁ ଯିବାକୁ ପଡେ। ଫୋନର ବି ସୁବିଧା ନଥାଏ। 4:30 ବେଳେ ସେଦିନ ମତେ ଏମିତି ନିଦ, ସେଇ ନିଦଟା କୋଉଠୁ ଆସିଲା ମୁଁ ଜାଣିନି, ବହୁତ ନିଦ। ପୁଅଟା, ବଡ ପୁଅ ସ୍କୁଲରୁ ଆସିଲା ଆଉ ସେମାନେ ଦୁଇ ଭାଇ ଖେଳୁଥାନ୍ତି। ଗୋଟିଏ ବାସ୍କେଟରେ ବଲ୍ ଥିଲା ଆଉ କିଛି କ୍ଲିପ୍, ଡ୍ରେସ୍ କ୍ଲିପଟା ଥିଲା। ସେ କ୍ଲିପଟା ଭାଙ୍ଗି ଯାଇଛି, ତାର ଯୋଉ ରିଙ୍ଗଟା ଥିଲା ସେଇଟା ସେଇ ସାନ ପୁଅ ନେଇକି ସେଇ ମାନେ ସେଇଟା ସେ ଗିଳି ଦେଇଛି। ସେଇଟା ତାର ତଣ୍ଟିରେ ଲାଗିଛି। ସେ ଯେମିତି ଖ ଖ ସାଉଣ୍ଡ କଲା, ମୋ ନିଦଟା ଭାଙ୍ଗିଲା। ଆଉ ମୁଁ ଯାଇକି ଦେଖିଲି କଣ ପେପର କଣ ଖାଇଛି ଏମିତି। ମୁଁ ତା ମୁହଁଟା ଖୋଲିକି ହାତ ଲଗେଇଲି, ମୋ ହାତରେ ଗୋଟେ ରିଙ୍ଗ ଆସୁଛି। ତାପରେ ମୁଁ ସେଇଟା ପ୍ରାର୍ଥନା କଲି, ପ୍ରଭୁ ଦୟା କର, ପ୍ରଭୁ ଦୟା କର। ମୁଁ ମାନେ ଏମିତି ଚିତ୍କାର କରୁଥାଏ, ପ୍ରଭୁ ସାହାଯ୍ୟ କର, ପ୍ରଭୁ ଦୟା କର।
ସେତେବେଳେ ଏକୁଟିଆ ଆପଣ?
ଆଜ୍ଞା, ଏକୁଟିଆ। ଫୋନ ନଥାଏ ମୋ ପାଖରେ। ମୁଁ କେବଳ ପ୍ରାର୍ଥନା କଲି ପ୍ରଭୁଙ୍କ ଠାରେ, ପ୍ରଭୁ ତୁମେ ଦୟା କର। ମୁଁ ଭାବିଲି ବୋଧେ ସେ ଲକେଟଟା ଯାଇଛି, କିନ୍ତୁ ସେଇଟା ସେଇ କ୍ଲିପ ର ରିଙ୍ଗ ଟା ମୁଁ ଆଉ ଜାଣିନି। ତାପରେ ମୁଁ କଣ କଲି, ପ୍ରାର୍ଥନା କରୁଥାଏ, ମୁଁ ତାର ମୋର ବାଁ ହାତରେ ତାର ପାଟିଟାକୁ ଧରିଲି, ମେଲା କଲି, ଆଉ ମୋର ଡାହାଣ ଆଙ୍ଗୁଠି ତା ପୁରା ଭିତରେ ଲଗେଇଲି। ଏତିକି ଗ୍ୟାପ୍ ଥିଲା ସେଇଟା। ପ୍ରଭୁ ଏତେ ସାହାଯ୍ୟ କଲେ, ଆଶ୍ଚର୍ଯ୍ୟ ଭାବରେ ସେଇଟା ଖସିକି ବାହାରିଗଲା। ସେଇଟା ମାନେ ସେଥିରୁ ବ୍ଲଡ ବାହାରିନି, କିଛି ନାହିଁ। ମୁଁ ତିନିଥର ଟାଣିଛି ତାକୁ।
ଟାଣିଲା ବେଳେ
ମୁଁ ଟାଣିଛି ତିନିଥର, କିଛି ଖଣ୍ଡିଆ ହେଇନି। ପ୍ରଭୁ ଏତେ ଆଶ୍ଚର୍ଯ୍ୟ ଭାବରେ ଆଉ ତାକୁ ରକ୍ଷା କଲେ। ମୋ ପଡ଼ିଶା ଘରେ ଯୋଉମାନେ ଥାଆନ୍ତି, ମୁଁ ସେମାନଙ୍କୁ କହିଲି ଏମିତି ଏମିତି ଘଟଣା ଘଟିଲା। ତ ସେମାନେ କହିଲେ ଏଇଟା ବହୁତ ବଡ କଥା, ଆଜି ତମକୁ ମେଡିକାଲ କଲେଜ ଯିବାକୁ ପଡିଥାନ୍ତା, କିନ୍ତୁ ତମର ପ୍ରଭୁ ଆଶ୍ଚର୍ଯ୍ୟ, ସେ ସାହାଯ୍ୟ କଲେ।
ତେବେ ରେଭରେଣ୍ଡ ଡକ୍ଟର ବର୍ଦ୍ଧନ, ଜୀବନରେ ଏପରି କିଛି ସ୍ମରଣୀୟ ମୁହୂର୍ତ୍ତ ଯେଉଁଠି ପ୍ରଭୁ ଯୀଶୁଙ୍କର ସାହାଯ୍ୟ, ସହାୟତା ଆଉ ଉପସ୍ଥିତି ଆପଣଙ୍କୁ ଏବେ ମଧ୍ୟ ମନେ ପଡ଼ିଲେ ଆଶ୍ଚର୍ଯ୍ୟଚକିତ କରେ, ଏମିତି କିଛି ଅଛି ଘଟଣା?
ନିଶ୍ଚିତ, ସେବା କାର୍ଯ୍ୟ ମଧ୍ୟରେ ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କର ଅଦୃଶ୍ୟ ହସ୍ତକୁ ଦେଖିଥାଉ। ବିଶେଷ କରି ମୁଁ 15 ଦିନ ପ୍ରାୟ 2 ହପ୍ତା କଲେଜରେ ରହୁଥିଲି ଆଉ 2 ହପ୍ତା ପ୍ରାୟ ମୋର ସେବା କାର୍ଯ୍ୟରେ ମୁଁ ବାହାରକୁ ଯାଉଥିଲି। ଭାରତର ପ୍ରାୟ ସବୁ ରାଜ୍ୟକୁ ଯିବାକୁ ପଡୁଥିଲା ସେବା କାର୍ଯ୍ୟ। ବହୁତ ଟ୍ରାଭେଲିଂ ଥିଲା। ତ ଟ୍ରାଭେଲିଂ କଲାବେଳେ ବିଭିନ୍ନ ପ୍ରକାର ଅନଆଭଏଡେବଲ ସିଚୁଏସନ ଆସିବ। ବେଳେ ବେଳେ ଟିକଟ କନଫର୍ମ ହବନି, ବେଳେ ବେଳେ ମତେ ବାଥରୁମ ପାଖରେ ଶୋଇକିରି ଯିବାକୁ ପଡିବ। ଏମିତି ସବୁ ପରିସ୍ଥିତି। ଦିନକର ଘଟଣା ଯେ ମୁଁ ଚେନ୍ନାଇରୁ ଗୁଆହାଟୀ ପର୍ଯ୍ୟନ୍ତ ଯିବାର ଅଛି ଆଉ ମୁଁ ସାହସର ବିଶ୍ୱାସର ସହିତ ବାହାରିଲି। ମୋର ଟିକଟ ଥିଲା ୱେଟିଂ ନମ୍ବର 1। ସେଇ 1ରେ ହିଁ ରହିଗଲା।
ଓ, କନଫର୍ମ ହେଲାନି?
କନଫର୍ମ ହେଲାନି। ରାତି 12ଟା, ଗାଡି ଆସି ଲାଗିଲା। କଣ କରିବି ପ୍ରଭୁ, 5 ଦିନର ଯାତ୍ରା ବିନା ରିଜର୍ଭେସନରେ।
5 ଦିନ?
5 ଦିନର ଯାତ୍ରା ଚେନ୍ନାଇରୁ ଗୁଆହାଟୀ ପର୍ଯ୍ୟନ୍ତ। ତେବେ କେମିତି ମୁଁ କଣ କରିବି? ଦେଖିଲି, ପ୍ରାର୍ଥନା କଲି, ପ୍ରଭୁ ଏ ଲଗେଜ ସବୁ ନେଉଛି ଆଉ 5 ଦିନ ଯାତ୍ରା କରିକି ଯିବି, ସେଠି ପହଞ୍ଚିବି, ସେଇଠୁ ପୁଣି ଟ୍ରାଭେଲ କରିବି, ତୁମର ଇଚ୍ଛା, ତମର ସେବା କାର୍ଯ୍ୟ ପାଇଁ ମୁଁ ଯାଉଛି, ତମର ଇଚ୍ଛା। ଆଉ ମୁଁ ପ୍ରାର୍ଥନା କରିକି ଚଢିଲି ଗୋଟେ ଡବାରେ। ଆଉ ଯେତେବେଳେ ସେଇଠି ଚଢିଲି, ଅନ୍ଧାର ଅଛି, ଲୋକ ବି ଆସିନାହାନ୍ତି, କିନ୍ତୁ ମୁଁ ଯୋଉଠି ଚଢିଲି ସେଇଠି ମୋ ଲଗେଜ ପତ୍ରକୁ ପ୍ୟାକ୍ କରିଦେଲି। ମୁଁ ଗୋଟେ ଜାଗାରେ ବସିଛି। ଯୋଉ ଜାଗାରେ ବସିଛି ତାର ଦିଟା ଲୋଅର ବର୍ଥ ଦି ଜଣ ବୃଦ୍ଧା ଲୋକମାନଙ୍କର ଥିଲା। ଦିଟା ବୁଢୀ ମା ଆସିଲେ, ସେମାନେ ବସିଲେ। ରାତି 12, ସେମାନେ ଶୋଇବେ। ତ ମୁଁ ସେଠି ବସିଥାଏ। ସେମାନେ ମତେ ପଚାରିଲେ କୋଉଠିକି ଯିବେ? ନାଇଁ, ମୁଁ କହିଲି ଗୁଆହାଟୀ ଯିବି। ଟିକେଟ ମୋର କନଫର୍ମ ହେଇନି। ସେମାନେ କହିଲେ ଠିକ ଅଛି ବେଟା, ଆମେ ଦି ଜଣ ତ ଏଠି ଶୋଇବୁ, ତମେ ମଝିରେ ଶୋଇପଡ। ତ ସେଇ ତଳେ ଶୋଇ ଶୋଇକିରି 5 ଦିନ ମୁଁ ଯାତ୍ରା କଲି ଆଉ ଗୁଆହାଟୀରେ ପହଞ୍ଚିଲି। ଗୁଆହାଟୀରୁ ପୁଣି ମଣିପୁର ଇମ୍ଫାଲ ଯିବାର ଥିଲା। ପ୍ରଭୁ ସେଇ ସେବା କାର୍ଯ୍ୟ ଏତେ ଆଶୀର୍ବାଦ କଲେ। ଆଉ ଯେତେବେଳେ ମୁଁ ଫେରୁଥିଲି, ଆମ ଡାଇରେକ୍ଟର ଶୁଣିଲେ, ସେ ମତେ ଇମ୍ଫାଲରୁ ସିଧା ଟ୍ରିବାନ୍ଦ୍ରମ ପର୍ଯ୍ୟନ୍ତ ଫ୍ଲାଇଟରେ ନେଇକିରି ଆସିଲେ। ସो ବେଳେ ବେଳେ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ନିଅନ୍ତି। ମୋ ପାଇଁ ସହଜ ହେଇଥାନ୍ତା ଯେ ନାଇଁ, ମୋ ଟିକଟ କନଫର୍ମ ହେଇନି, ମୁଁ ବ୍ୟାକ୍ କରୁଛି, ମୁଁ ଯାଇପାରିବିନି, କିମ୍ବା ନେକ୍ସଟ ଚେଷ୍ଟା କରିବି କିଛି।
ଚେଷ୍ଟା କରିବେ।
କିନ୍ତୁ ପ୍ରଭୁ ମତେ ସାହସ ଦେଲେ, ସମହାଉ ମତେ ଯିବାକୁ ପଡିବ।
ଆପଣ ଡିଟରମିନ୍ଡ ଥିଲେ।
ହଁ। ପ୍ରଭୁଙ୍କର ସେଇ ସେବାକୁ ଯଦି ଆମେ ପ୍ରାଧାନ୍ୟତା ଦେବା, ପ୍ରଭୁ ଆମମାନଙ୍କୁ ସଙ୍କଟ ସମୟରେ ଆମ ସହିତ ଛିଡା ହୁଅନ୍ତି। ଗୋଆରେ ଗୋଟେ ଷ୍ଟୁଡେଣ୍ଟର ବାହାଘର ଥିଲା ଆଉ ମୁଁ ବାହାଘର କରିବା ପାଇଁ ଯାଉଥିଲି। ଗଲାବେଳେ ପ୍ରଥମ କରି ଗୋଆ ଯାଉଛି, ଆଉ ସେଇଠି ଆଉ ମୁଁ ଜାଣିପାରିଲିନି ସେ ଛୋଟ ଷ୍ଟେସନ ଗୋଟେ ମୁଭ୍ କରିଗଲା। ମୁଁ ପ୍ରସ୍ତୁତ ହେଇଛି ଓହ୍ଲେଇବା ପାଇଁ।
ହଁ ହଁ ହଁ
ଠିକ ପାହାନ୍ତିଆ 4ଟା। ଆଉ ମୁଁ ଯେତେବେଳେ କ୍ରସ୍ କରିଗଲା, ମୁଁ ଦେଖିଲି କ୍ରସ୍ କରିଗଲା, ମୋର ଅନ୍ୟ କିଛି ଉପାୟ ନାହିଁ। ମୁଁ ମୋର ଟ୍ରଲିକୁ ଫିଙ୍ଗିଦେଲି, ମୁଁ ଡେଇଁ ପଡିଲି।
ଡେଇଁ ପଡିଲେ?
ଡେଇଁ ପଡିଲି।
ଗାଡି ଚାଲୁଥିଲା?
ଗାଡି ଚାଲୁଥିଲା। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ କୋଉଠି କିଛି ମତେ ଅସୁବିଧା ହେଇନି। ଯୋଉମାନେ ଆସିଥିଲେ ମତେ ନବା ପାଇଁ, ସେମାନେ ଗାଡି ନେଇକିରି, ସେମାନେ ପାଟି କରିକି ଦୌଡି ଆସିଲେ ଯେ ଜଣେ ପଡିଗଲା, କଣ ହେଲା? କିନ୍ତୁ ମୁଁ ସେଠି ଉଠିକି ଛିଡା ହେଲି। ଆଉ ପ୍ରଭୁ ସେଦିନ ସେମିତି ବଞ୍ଚେଇଲେ। ଯେତେବେଳେ ବାହାଘର ଆରମ୍ଭ ହେଲା, ସେତେବେଳେ ମୁଁ କହିଲି, ପ୍ରଭୁ ଆଜି ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ଆଶ୍ଚର୍ଯ୍ୟ, ସେଇଠୁ ପଡିଲି ମାନେ ମୋର କିଛି ନା ଗୋଟେ ଘଟଣା ଘଟିଥାନ୍ତା। ପ୍ରଭୁ କିନ୍ତୁ ସୁରକ୍ଷା ଦେଲେ। ତେଣୁ ପ୍ରଭୁ ପରମେଶ୍ୱରଙ୍କର ଅଦୃଶ୍ୟ ହସ୍ତ ଆମ ପାରିବାରିକ ଜୀବନରେ, ଆମେ ଯେତେବେଳେ ସେବାରେ ଥାଉ, ଆଉ ପ୍ରଭୁ ନିଶ୍ଚୟ ତାର ଭାର ବହନ କରିଛନ୍ତି। ଦିନେ ସେଇ ମଝିଆ ପୁଅ ଅସୁସ୍ଥ ହେଇଗଲା, ଅନକନସିୟସ ହେଇ ପଡିଲା, ପାଖରେ କିଛି ପଇସା ନାହିଁ। ଆମ ସାମ୍ନାରେ ଯେଉଁ ଗୋଟିଏ ଦିଟା ଦୋକାନ ଥିଲା, ସେଠିକି ଦୌଡ଼ିକିରି ମୁଁ ଧାର ମାଗିଲି, କିନ୍ତୁ କାହା ପାଖରେ ପଇସା ନଥିଲା। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଜଣେ ଅଣଖ୍ରୀଷ୍ଟିଆନ ଭାଇଙ୍କ ଠାରୁ ଯୋଗେଇଲେ ଆଉ ସେ ଇଣ୍ଟରେଷ୍ଟ ପାଇଁ ଦେବାକୁ କହିଲେ। ଆଉ ସେଇଠୁ ଇଣ୍ଟରେଷ୍ଟ ପାଇଁ 3000 ଟଙ୍କା ନେଇ ମୁଁ ୟାଙ୍କୁ ନେଇକିରି ବାଇକରେ ଆମେ ପିଲାଟିକୁ ନେଇକିରି ଗଲୁ। ସେପରି ଗୋଟେ ଗୋଟେ ଘଟଣା ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଯୋଗାନ୍ତି ଏବଂ ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ତେବେ ଆମ ଅନୁଭୂତିରେ ଆମ କାର୍ଯ୍ୟ ଅପେକ୍ଷା ଈଶ୍ୱରଙ୍କର ସେହି ଦକ୍ଷିଣ ହସ୍ତ ଆମେ ପ୍ରତିଟି ମୁହୂର୍ତ୍ତରେ ଦେଖି ଆସିଛୁ, ଆଜି ମଧ୍ୟ ଦେଖୁଅଛୁ।
ଦେଖୁଛନ୍ତି। ମିସେସ୍ ବର୍ଦ୍ଧନ, ଆପଣଙ୍କର ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ରହିଛି?
ଅନେକ ସ୍ମରଣୀୟ ମୁହୂର୍ତ୍ତ ଗୁଡ଼ିକ ତ ରହିଛି, କିନ୍ତୁ କହିଲେ ସମୟ ଆମର ଚାଲିଯିବ। ତେଣୁ ପ୍ରଭୁ ସବୁ ପରିସ୍ଥିତିରେ, ସବୁ ଅସୁବିଧା, ସବୁ ସମୟରେ ଆଉ ପିଲାଙ୍କୁ ନେଇକି ମୁଁ ଇଏ ଯେତେବେଳେ ବାହାରେ ଥାଆନ୍ତି, ମୁଁ ସେମାନଙ୍କୁ ନେଇକି ଆନନ୍ଦ କରେ। ଆଉ ଛୁଟିରେ ସେମାନେ ଯେତେବେଳେ ଘରେ ଥାଆନ୍ତି, ଆମେ ତାଙ୍କୁ କଣ କରୁ ନା ମ୍ୟାଗାଜିନ୍ ଗୁଡ଼ିକ ଦେଇଦଉ। ସେମାନେ ତାଙ୍କର ମାନେ କାର ଦେଖିବେ, ସେଇଠୁ କାଟିବେ, ଏମିତି ସେମାନଙ୍କର ସମୟ ଚାଲିଯାଏ। ଆଜିକାଲିର କଣ ହୁଏ ନା ପିଲାମାନଙ୍କୁ ମୋବାଇଲ ଦରକାର, କିନ୍ତୁ ସେ ସମୟରେ ମୋବାଇଲର ଉପଲବ୍ଧ ନଥିଲା। ତେଣୁକରି ସେମାନେ ବିଭିନ୍ନ ଖେଳରେ, ବିଭିନ୍ନ ବିଷୟ କରିବାରେ, ତ ଇଏ ଯେତେବେଳେ ଯାଆନ୍ତି, ସେମାନଙ୍କୁ କହିଦିଅନ୍ତି ଯେ ମାମିଙ୍କର ମାଇଗ୍ରେନ ଅଛି, ଆଉ ତମେ ଯଦି ଡିଷ୍ଟର୍ବ କରିବ ତାଙ୍କର ମୁଣ୍ଡ ବିନ୍ଧିବ, ତେବେ ତମେ କଣ କରିବ ନା ସାହାଯ୍ୟ କରିବ, ହେଲ୍ପ କରିବ ମାମିକୁ। ସେମାନେ ମତେ କଣ କରନ୍ତି, ଜଣକ ପରେ ଜଣେ ମୋ ମୁଣ୍ଡ ମସାଜ କରିଦିଅନ୍ତି।
ଓ ବଢିଆ।
ତ ତାପରେ ଦିନେ କଣ ହେଲା ନା କରେଣ୍ଟ ନଥାଏ। ଆମେ ଆମର କ୍ୱାର୍ଟରଟା କଲେଜ ପାଖ, ଆଉ ସେଇଠି କେହି ବି ନଥାନ୍ତି, ସୁନସାନ ଏରିଆ। ଆଉ ଏମିତି ବର୍ଷା, ଘଡଘଡି, ବିଜୁଳି କୁହନ୍ତୁନି, କରେଣ୍ଟ ବି ନଥାଏ, ପାୱାର କଟ୍। ତ କଣ କରିବୁ, ପାଖରେ କ୍ୟାଣ୍ଡେଲ ବି ନଥାଏ। ମାନେ କ୍ୟାଣ୍ଡେଲଟା ସରିଯାଇଛି, ମୁଁ ଭୁଲି ଯାଇଛି, ଗୋଟେ ଅଧା ଅଛି, ଗୋଟେ ଫୁଲ ଅଛି ଆଉ ଗୋଟେ ଅଧା ଅଛି। ସେ କ୍ୟାଣ୍ଡେଲଟା କଣ କରିବି? ମୁଁ କଣ କଲି, ତିନିଟା ଛୁଆ, ମୋର କାମ ବି ଥାଏ କିଚେନରେ, ମୁଁ କଣ କଲି, ତମେ ଏଇଠି ବସିବ ଆଉ ମୁଁ କାମ କରିବି। ଆମର ତ କ୍ୟାଣ୍ଡେଲ ନାହିଁ, ରାତି ସାରା ଆମେ କଣ କରିବା, ଏ କ୍ୟାଣ୍ଡେଲ ତ ଦରକାର ପଡିବ। ତେଣୁକରି ଅନ୍ଧାରରେ ପୁରା ସୁନସାନ ଏରିଆ, ବର୍ଷା, ଘଡଘଡି, ତିନିଟା ଛୁଆ କିଏ ସ୍ଲାବ ଉପରେ ବସିଲେ, କିଏ ଚେୟାର ଉପରେ ବସିଥାନ୍ତି, ମୁଁ କାମ କରୁଥାଏ। ତ ସେମାନଙ୍କ ସାଙ୍ଗରେ ମୋର ଅନୁଭୂତି ବହୁତ ଗୁଡାଏ। ତାପରେ ସେଇ ମୁମେଣ୍ଟରେ ସେମାନେ ଯେତେବେଳେ ଟିକେ ଟିକେ ବଡ ହୁଅନ୍ତି, ଆମର ଏମିତି ଡିସ୍କସନ ଚାଲେ, ମାନେ ମୁଁ ପ୍ରଭୁ ଯୀଶୁଙ୍କର ଆଗମନ ବିଷୟରେ, ମାନେ ଲାଷ୍ଟରେ କଣ ହବ ସେ ସବୁ ମୁଁ ତାଙ୍କୁ ଥରେ ଏମିତି ହଁ ଡିସ୍କସ କରୁ, ସେମାନେ କୋଶ୍ଚିନ୍ ପଚାରନ୍ତି। ଆଉ ସେ ସମୟ ଗୁଡିକ ମୁଁ ଅବିକା ମିସ୍ କରୁଛି, କାରଣ ପିଲାମାନେ ଯେତେବେଳେ ବଡ ହଉଛନ୍ତି ସେମାନେ ଆଉ ସେ ସବୁରେ ଧ୍ୟାନ ଦିଅନ୍ତିନି।
କିନ୍ତୁ ଛୋଟ ଥିଲାବେଳେ ଆମେ ଯାହା ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବା ବା ସେମାନଙ୍କର ଯୋଉ ସେ ଟାଇମଟା,
କ୍ୱାଲିଟି ଟାଇମ।
Quality time.
ଯାହାର ଛୋଟ ଛୁଆ ଅଛି, ସେଇ ଟାଇମକୁ ବେଷ୍ଟଲି ୟୁଜ କର।
ହଁ, ନିଶ୍ଚୟ କରିବା କଥା। ଅନେକ କମ୍ପ୍ଲେନ କରିଥାନ୍ତି, ପିଲା କେବେ ବଡ ହବ?
ପିଲା କେବେ ବଡ ହବ?
କିନ୍ତୁ ବଡ ହେଲା ପରେ ଆମ ହାତରେ ଆଉ ନଥିବେ।
ନା କିଛି ନଥାଏ, ସତ କଥା।
କିନ୍ତୁ ସେମାନଙ୍କ ସାଙ୍ଗରେ ଏମିତି ଯୀଶୁ ବାପା ଏମିତି ଆସିବେ, ତାପରେ ଏମିତି କ୍ଲେଶ ଅଛି, ମାନେ ମୁଁ ଯାହା କ୍ଲାସ କରିଥାଏ, ମୁଁ ସେମାନଙ୍କ ସାଙ୍ଗରେ ସେଗୁଡା ସେୟାର କରେ।
ବହୁତ ବଢିଆ।
ଆଉ ସେମାନେ ଶୁଣନ୍ତି, ରେସ୍ପଣ୍ଡ କରନ୍ତି। କିନ୍ତୁ ଆଜିକାଲି ତ ମାନେ ଫ୍ୟାମିଲି ପ୍ରେୟରରେ ଟିକେ ସମୟ ଅଧିକା ହେଲେ ମାମି ବହୁତ ଟାଇମ ପ୍ରାର୍ଥନା, ବହୁତ ସମୟ ଯାଉଛି।
ପିଲା ବି କହୁଛନ୍ତି।
ପିଲା ବି କହୁଛନ୍ତି।
ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉ ଯେ ଦି ପୁଅ ଆମର ସଣ୍ଡେ ସ୍କୁଲରେ ପ୍ରଭୁଙ୍କୁ ଗ୍ରହଣ କଲେ। ଜଣଙ୍କର 10 ବର୍ଷ ଆଉ ଜଣଙ୍କର 8 ବର୍ଷରେ ସେମାନେ ଡୁବନ ନେଲେ। ହଁ। ଆମମାନେ ଅପେକ୍ଷା କଲୁ, ଆରେ ଛୋଟ ପିଲାମାନେ, ଏମାନଙ୍କୁ କଣ ଡୁବନ ଦବୁ, ଆମ ଓଡିଶାରେ ତ ସେମିତି ଡୁବନ ଦିଅନ୍ତିନି। ଆମେ ଅପେକ୍ଷା କଲୁ। ଆମେ ମୋ ଶ୍ୱଶୁର ମଧ୍ୟ ଜଣେ ପାଳକ, ତ ତାଙ୍କୁ ଡକାଗଲା, ସେ ଇଣ୍ଟରଭ୍ୟୁ କଲେ, ସେ ପଚାରିଲେ। ତାପରେ ଏମାନେ ଯେତେବେଳେ ତାଙ୍କୁ ମାନେ ପ୍ଲିଜ ଆନ୍ସର ଦେଲେ ଆଉ ଟେଷ୍ଟିମନି ତାଙ୍କର ଯାହା ଦେବେ, ସେ ମଧ୍ୟ ଓକେ କଲେ, ଯାହା ଫଳରେ ଆମେ ତାଙ୍କୁ ଚର୍ଚ୍ଚରେ ଡୁବନ ଦେଇପାରିଲୁ।
Testimony ଦେଲେ। ବହୁତ ସୁନ୍ଦର। ବହୁତ ସୁନ୍ଦର। ଯେପରି ବାକ୍ୟରେ ଲେଖାଯାଏ, ବାଳକ ଗନ୍ତବ୍ୟ ପଥରେ ସେମାନଙ୍କୁ ଶିକ୍ଷିତ କର, ତାହେଲେ ବୃଦ୍ଧ ହେଲେ ସେଥିରୁ ବିମୁଖ ହେବେ ନାହିଁ। ଆପଣମାନେ ବହୁତ ସୁନ୍ଦର ପିଲାମାନଙ୍କୁ ବଢେଇଛନ୍ତି ବୋଲି ପ୍ରଭୁଙ୍କୁ ଧନ୍ୟବାଦ।
ଆହୁରି ଗୋଟେ କଥା କହିବି। ବଡ ପୁଅ ସାଙ୍ଗରେ ବେଳେ ବେଳେ ମୋର ମାନେ ବହୁତ ଯୁକ୍ତି ତର୍କ ହୁଏ, ଝଗଡା ହୁଏ। ମାନେ କଣ, ଆଉ ତାକୁ ମୁଁ କହେ, ତତେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛୁ। ସେ କହିବ, ବେଳେ ବେଳେ ପିଲାମାନେ ଯୋଉ ପ୍ରଭୁଙ୍କର ଦାସ ମାନେ ଯୋଉ କଷ୍ଟ ସମସ୍ୟା ଦେଇ ଗତି କରନ୍ତି, ତାହା ପିଲାମାନେ ବି ସେମାନେ ଅନୁଭବ କରନ୍ତି ଆଉ ଦେଖନ୍ତି। ତେଣୁକରି ସେମାନେ ଭାବନ୍ତି ଯେ ଆମେ କିଛି ଚାକିରି କରିକି ଆମେ କରିବୁ, ଆମେ ଯୀଶୁ ବାପାଙ୍କୁ ଧରିକି ଚାଲିବୁ, କିନ୍ତୁ ଫୁଲ ଟାଇମ ମିନିଷ୍ଟ୍ରି କରିବୁ।
କରିବୁ।
କିନ୍ତୁ ମୁଁ ବେଳେ ବେଳେ ତାକୁ କହେ, ମୁଁ ମାନେ ଚିନ୍ତା କରୁଛି ତୁ ତ ନିଶ୍ଚୟ ମିନିଷ୍ଟ୍ରି କରିବୁ। ଆଉ ଦି ଭାଇ ଭଉଣୀ ସେମାନେ ବସିଥାନ୍ତି ପ୍ରାର୍ଥନା, ଆମର ଫ୍ୟାମିଲି ପ୍ରେୟାରରେ ବେଳେ ବେଳେ ଆମେ ସେମିତି ଡିସ୍କସନ କରୁ, ତୁ ତ ନିଶ୍ଚୟ କରିବୁ, କାହିଁକି ଆଉ ଦିନ ଆସିବ ତୁ ଯେତେବେଳେ ଟେଷ୍ଟିମନି ଦବୁ, ମୋ ମାମି ମତେ ଏମିତି କହୁଥିଲା, ତୁ ନିଶ୍ଚୟ କରିବୁ।
ବହୁତ ଭଲ।
ସେ ବେଳେ ବେଳେ ମତେ ଚିଡିଯାଏ, କିନ୍ତୁ ମୁଁ ସେଥିରେ ଆନନ୍ଦ କରେ।
ହଁ, ନିଶ୍ଚୟ। ବହୁତ ବଢିଆ, ଆପଣ ତାକୁ ମାନେ ଏନକରେଜ କରୁଛନ୍ତି ସେଥିପାଇଁ। ତେବେ ବର୍ତ୍ତମାନ ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଗୋଟେ ଗୀତ ଗାଇ ଆମକୁ ଶୁଣେଇବେ, କାରଣ ମୁଁ ଜାଣିଛି ଆପଣ ଦୁଇ ଜଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ଆମ ଦର୍ଶକମାନେ ମଧ୍ୟ ଶୁଣିବେ। ଆପଣ ଗୋଟେ ଦି ଲାଇନ ତିନି ଲାଇନ ହେଲେ ବି ଗାଆନ୍ତୁ।
ଠିକ ଅଛି, ଆମେ ଟିକେ ଛୋଟ ଘୋଷାଟିଏ ଖାଲି ଗାଇବା, ଆଉ ଅନ୍ତରା ଗାଇବା ପାଇଁ ଆମେ ଯିବାନି। ପ୍ରାର୍ଥନା ଉପରେ ଗୀତଟି, ସେ ଗୀତଟି ଆମେ ପ୍ରତି ବୋଲିବା। ପ୍ରାର୍ଥନା
କର ପ୍ରାର୍ଥନା, ଢାଳି ଅନ୍ତର ବେଦନା,
ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ପ୍ରଭୁ ନେଇ ଚିନ୍ତା ଭାବନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା, ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା ଗୀତଟି। ତେବେ ବର୍ତ୍ତମାନ ମିସେସ୍ ବର୍ଦ୍ଧନ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ବିବାହ କରିବାକୁ ଯାଉଥିବା କିମ୍ବା ବୈବାହିକ ଜୀବନ ଆରମ୍ଭ କରିଥିବା ଯୁବା ଯୁବତୀଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଗୋଟେ ଆଇଡ଼ିଆଲ ଫ୍ୟାମିଲି ଲାଇଫ୍ ଲିଡ୍ କରିବା ପାଇଁ, ଗୋଟେ ଆଇଡ଼ିଆଲ ମାନେ ହଜବେଣ୍ଡ କିପରି ଗୋଟେ ଆଇଡ଼ିଆଲ ଫ୍ୟାମିଲି ଗୋଟେ ଲିଡ୍ କରିବେ, ସେଥିପାଇଁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ଏତିକି ପରାମର୍ଶ ଦେବି ଯେ ଆଗ ପ୍ରଭୁ ପରେ ସବୁ। ଯଦି ପ୍ରଭୁଙ୍କୁ ନେଇକି ଯୁବା ଯୁବତୀମାନେ ଚାଲିବେ, ନିଜ ସୁବିବେଚନାରେ ଆଉଜି ନ ପଡ଼ି ସବୁ ପରିସ୍ଥିତିରେ ଯଦି ସେମାନେ ପ୍ରାର୍ଥନାର ସହିତ ଆଗକୁ ବଢିବେ, ଅଭାବ ମଧ୍ୟ ଅଭାବ ଭଳି ଲାଗିବନି, ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ନିଶ୍ଚୟ ଦୂର କରିବେ। ଏହା ମୁଁ ସେମାନଙ୍କୁ ଏନକରେଜ କରିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ, ଆଜିକାଲି ମାନେ ନିଜର ଡିମାଣ୍ଡିଂ କଣ ଇଚ୍ଛା ଅଛି, ଆମର ଇଚ୍ଛା ତ ଅନେକ ଅଛି, କିନ୍ତୁ ସ୍ୱାମୀଙ୍କର ରୋଜଗାର ଦେଖିକି ବା ପରିବାରର ପରିସ୍ଥିତି ବୁଝିକି ଯଦି ଝିଅଟି ଆଡଜଷ୍ଟ କରିବ, ନିଶ୍ଚୟ ଆଗକୁ ବଢିବ। ଆଉ ସ୍ୱାମୀ ମାନଙ୍କର ଏତିକି କର୍ତ୍ତବ୍ୟ ଯେ ସବୁ ପରିସ୍ଥିତିରେ ସାହାଯ୍ୟ କରିବା। ସେତିକି ହେଲେ ପରିବାରଟି ଭଲରେ ଚାଲିବ। ଏବଂ ସବୁ ପରିସ୍ଥିତିରେ ଯଦି ପ୍ରଭୁଙ୍କର ଇଚ୍ଛା ଲୋଡ଼ିବେ ଏବଂ ପ୍ରାର୍ଥନା କରିବେ, ଆଉ କିଛି ସହିବାର ବି ଅଛି, ଧୈର୍ଯ୍ୟ ବି ଆବଶ୍ୟକ।
ଗୋଟେ ସ୍ତ୍ରୀର ସେଟା ଗୋଟେ ମେନ୍ କର୍ତ୍ତବ୍ୟ, କାରଣ ଗୋଟେ ପରିବାରକୁ ଯାଉଛନ୍ତି ଆଉ ଗୋଟେ ପରିବାର। ପ୍ରଥମରେ ଆଡଜଷ୍ଟମେଣ୍ଟ ହଉଛି ମେନ୍।
ନିଜ ଇଚ୍ଛାରେ ଚାଲିଲେ ତ ପରିବାର ଚାଲିବନି।
ପରିବାର ଚାଲିବନି। ରେଭରେଣ୍ଡ ବର୍ଦ୍ଧନ, ଆପଣ କଣ କହୁଛନ୍ତି? ଆପଣଙ୍କ ମତ କଣ? ସେମାନେ କଣ କହିବାକୁ ଚାହାନ୍ତି?
ଆମେ ତ ପାଳକ ମାନେ କହୁ ଯେ ବାହାଘର, ପରିବାର ଗଠନ କରିବା, ସ୍ୱାମୀ ସ୍ତ୍ରୀ ଭାବରେ ଆଗକୁ ଯିବା, ସମସ୍ତେ ଇଚ୍ଛା କରନ୍ତି, କେତେକ ଇଚ୍ଛା କରନ୍ତି ନାହିଁ। ତେବେ ବାପା ମା କହନ୍ତି ଝିଅକୁ, ମାରେ ତୁ ଯେତେ ଦୌଡୁଛୁ ଦୌଡ଼, ବାହା ହେଇଗଲା ପରେ ତୁ ସିଧା ହେଇଯିବୁ। ବାପା ପୁଅକୁ କହନ୍ତି, ପୁଅରେ ତୁ ବର୍ତ୍ତମାନ ଯେମିତି ବୁଲୁଛୁ ବୁଲେ, କିନ୍ତୁ ଯେତେବେଳେ ବନ୍ଧା ହେଇଯିବୁ ବିବାହ ବନ୍ଧନରେ ତୁ ଠିକ ହେଇଯିବୁ। ତେଣୁ ଅନେକ ସମୟରେ କଣ କରନ୍ତି, ଆଜିକାଲିର ପିଲାମାନେ ବହୁତ ଚିନ୍ତିତ, ଯଦି ବାହା ହେଇଯିବି ମୋର ସ୍ୱାଧୀନତା ନଷ୍ଟ ହବ, ଗୋଟେ ଛୁଆ ହେଇଗଲା ଦ୍ୱିତୀୟ ଛୁଆ ପାଇଁ ଆମେ ଏଫୋର୍ଡ କରିପାରିବୁ କି ନାହିଁ, ଏଇ ସମସ୍ତ ଚିନ୍ତା ଗୋଟେ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ, ଆମ ସମ୍ପ୍ରଦାୟ ମଧ୍ୟରେ ଏହା ଦେଖାଗଲାଣି।
ବହୁତ।
ତେବେ ବିବାହ ଏହା ପରମେଶ୍ୱରଙ୍କର ଦ୍ଵାରା ସ୍ଥାପିତ ଗୋଟେ ଅନୁଷ୍ଠାନ। ଜଗତର ସର୍ବ ପୁରାତନ ସର୍ବପ୍ରଥମ ଅନୁଷ୍ଠାନ ହଉଛି ବିବାହ। ବିବାହ। ଆଉ ବାଇବଲର ପ୍ରଥମ ଚୁକ୍ତି ହଉଛି ବିବାହ ଚୁକ୍ତି। ଆଦମ ଯେମିତିକି କହିଲେ, ତୁମର ଅସ୍ଥିର ଅସ୍ଥି, ତୁମର ମାଂସର ମାଂସ, ସେଇଟା ହଉଛି ପ୍ରଥମ। ତେଣୁ ଆମେମାନେ ଜାଣି ରଖିବା ଆବଶ୍ୟକ ଯେ ବିବାହ ପ୍ରଭୁ ମନୁଷ୍ୟମାନଙ୍କର ଜୀବନରେ ଦେଇଛନ୍ତି ଏକ ଆଶୀର୍ବାଦ କରି, ସ୍ୱାମୀ ସ୍ତ୍ରୀ ଭାବରେ ଜଣେ ଯୁବକ ଜଣେ ଯୁବତୀ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହା ପରମେଶ୍ୱରଙ୍କର ରିକ୍ୱାରମେଣ୍ଟ, ତାଙ୍କର ଇଚ୍ଛା, ତାଙ୍କର ଯୋଜନା। ପ୍ରଜାବନ୍ତ ବହୁବଂଶ ହେଇ ତାଙ୍କର ସୃଷ୍ଟିକୁ ସୁନ୍ଦର କରିବା ପାଇଁ ପ୍ରଭୁ ଚାହାନ୍ତି। କିନ୍ତୁ ବେଳେ ବେଳେ ଆମର ସ୍ୱାର୍ଥ ଆମମାନଙ୍କୁ କଣ କରେ, ଈଶ୍ୱରଙ୍କର ଯୋଜନାରୁ ଆମକୁ ବଞ୍ଚିତ କରେ। ମୁଁ କାହିଁକି ସେ ବାହା ହେବି, ମୁଁ କାହିଁକି ସେ ସମସ୍ୟା ଭୋଗିବି, ବେଳେ ବେଳେ ଏ ପ୍ରକାର ଚିନ୍ତାଧାରା ଆଜିର ଯୋଉ ସ୍ୱାଧୀନ ଚିନ୍ତାଧାରା ଯୋଉ ରହିଛି, କିନ୍ତୁ ତାହା ମାନେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାଉଛି। ଈଶ୍ୱରଙ୍କର ବାକ୍ୟ ଆମେ ପାଳନ କରୁନାହୁଁ। ତ ବିବାହ ମଧ୍ୟ ଈଶ୍ୱରଙ୍କର ଗୋଟେ ଆଜ୍ଞା ଅଟେ। ତେବେ ତାକୁ ଆମେମାନେ ପ୍ରଥମେ ବୁଝିବାକୁ ପଡିବ। ଉତ୍ତମ ଗୃହିଣୀ ବା ଉତ୍ତମ ସ୍ୱାମୀ ଭାବରେ କି ପ୍ରକାର ଜୀବନ କାଟିବ? ପ୍ରଭୁ କହିଛନ୍ତି ତିନି ଗୋଟି ଶବ୍ଦ ସ୍ଥାୟୀ ଶବ୍ଦ ଅଟେ। ସେ ହେଉଛି ପ୍ରେମ, ବିଶ୍ୱାସ, ଭରସା। ଗୋଟେ ପରିବାର ମଧ୍ୟରେ ତିନିଟା ବିଷୟ ରହିବା ଦରକାର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ, ଆଉ ଯଦି ପ୍ରେମ ଅଛି ତେବେ ସେ ଡାଲି ଭାତ ମଧ୍ୟ ବିରିୟାନୀ ଭଳିଆ ଲାଗିବ। ଆଉ ଯଦି ପ୍ରେମ ନାହିଁ, ସେ ବିରିୟାନୀ ମଧ୍ୟ ଆମମାନଙ୍କୁ ପଖାଳ ଭାତ ପରି ଲାଗିବ। ତେଣୁ ପ୍ରେମ ରହିବା ଦରକାର। ସେ ପ୍ରେମ ଯଦି ଅଛି, ସ୍ତ୍ରୀର କୌଣସି ଡିମାଣ୍ଡ ନଥିବ, ସ୍ୱାମୀର କିଛି ଡିମାଣ୍ଡ ନଥିବ, ସମସ୍ତେ ମିଳିମିଶି ଆମେ ଆଗକୁ ଚାଲିପାରିବା। ତେଣୁକରି ଗୋଟେ ଗୀତ ଅଛି, ପ୍ରେମ ବିହୁନେ ଭାଇ ସବୁ ଅସାର ଅସାର। ତେବେ ପ୍ରେମ ନିହାତି ରହିବା ଦରକାର, ସବୁ ସମାଧାନ କରିଦବ। ସେ ଗୋଟେ ଏ ପ୍ରକାର ଏଲିମେଣ୍ଟ, କାରଣ ଈଶ୍ୱର ପ୍ରେମ।
ଈଶ୍ୱର ପ୍ରେମମୟ।
ପ୍ରେମ ଅଛି ମାନେ ପ୍ରଭୁ ଅଛନ୍ତି ସେଠି। ଆଉ ସବୁବେଳେ ଯଦି ଝଗଡା ଚାଲିଥିବ, ଆମର ପ୍ରଭୁ ଆସିବେ କୋଉଠୁ? କାରଣ ମୁଁ ସାଧାରଣ ଭାବରେ ଏମିତି କହେ ଯେ ଯେତେବେଳେ ବିବାହ ହୁଏ ଆମର, ପ୍ରଥମ ବର୍ଷରେ ପୁଣି ସ୍ୱାମୀ କହୁଥିବ, ସ୍ତ୍ରୀ ଶୁଣି ଶୁଣିକିରି ଶୋଇବ। ଦ୍ୱିତୀୟ ବର୍ଷରେ ପୁଣି ସ୍ତ୍ରୀ ଯାହା କହୁଥିବ, ସ୍ୱାମୀ ଶୁଣି ଶୁଣିକି ଶୋଇବ। ତୃତୀୟ ବର୍ଷରେ ସ୍ୱାମୀ ସ୍ତ୍ରୀ ଯାହା କୁହାକୁହି ହଉଥିବେ, ପଡୋଶୀ ମାନେ ସବୁ ଶୁଣୁଥିବେ। ତେବେ ସ୍ତର ବାଇ ସ୍ତର ବୈବାହିକ ଜୀବନରେ ବିଭିନ୍ନ ମୁହୂର୍ତ୍ତ ସବୁ ଆସିଥାଏ। କିନ୍ତୁ ମୁଁ କହିବି ପ୍ରେମ ରହୁ, ପରସ୍ପର ଉପରେ ବିଶ୍ୱାସ ରହୁ। ସେ ବିଶ୍ୱାସ ନଥିଲେ ଆମେ ଆଗକୁ ଯାଇପାରିବାନି। ଅନେକ ସମୟରେ ବୈବାହିକ ଜୀବନର ପ୍ରାରମ୍ଭରେ ଅନେକ ସମସ୍ୟା ଆସେ, ପରସ୍ପରକୁ ଆମେ ଗ୍ରହଣ କରିପାରିନଥାଉ।
କିନ୍ତୁ ସେଇ ସମୟ ହେଉଛି କ୍ରୁସିଆଲ ସମୟ, ଯେଉଁଥିରେ କି ପରସ୍ପରକୁ ବିଶ୍ୱାସ କରିବା ଦରକାର। ଯାହା ଆମମାନଙ୍କର ଆଖିରେ ଦେଖାଯାଉଛି ତା ନୁହଁ, କିନ୍ତୁ ଯାହା ଦେଖାଯାଉ ନାହିଁ, ବିଶ୍ୱାସର ଚକ୍ଷୁରେ ଆମେ ଯଦି ରିଲେସନଟିକୁ ଦେଖିବା, ତେବେ ଯାଇ ଆଗକୁ ଆମେ ବଢିପାରିବା। ତୃତୀୟ ବିଷୟ, ଆମେ ପରସ୍ପରକୁ ଭରସା କରିବା ଏବଂ ପ୍ରଭୁଙ୍କ ଉପରେ ମଧ୍ୟ ଭରସା ରଖିବା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭରସାରେ ଚାଲେ। ଯଦି ସ୍ୱାମୀ ଗୋଟେ ଚଟକଣା ମାରିଦେଇକି ପଳେଇଛି, ସେ କହିବ, ହଉ ହଉ ଆସ, ତମ ଭାତରେ ତମକୁ ବିଷ ଗୋଳେଇକି ଦେବି। ସ୍ୱାମୀ କଣ ରାତିରେ ଆସିକିରି ଭାତ ପେଟ ଧରି ଶୁଙ୍ଘିବ? ନାଇଁ। ସେ କଣ କରିବ?
ଭରସା।
ଭାତ ଡାଲି ପଡିଲା, ଖାଇଲା ସେ। ଆଉ ତାର ମନେ ନାହିଁ ଯେ ମୋ ସ୍ତ୍ରୀ ବିଷ ଦେବି କହିଛି, ବିଷ ପକେଇ ଦେଇଥିବ କି ନାଇଁ। ଭରସା, ସବୁ ଭରସାରେ ଚାଲିବ। ତେଣୁ ପ୍ରେମ, ବିଶ୍ୱାସ, ଭରସା ଯଦି ପାରିବାରିକ ଜୀବନରେ ଅଛି, ନିଶ୍ଚିତ ଭାବରେ ତାହା ଗୋଟେ ସୁଖୀ ପରିବାର ହେଇପାରିବ।
ନିଶ୍ଚୟ। ବହୁତ ସୁନ୍ଦର ଭାବେ ଆପଣ ପରାମର୍ଶ ଦେଇଛନ୍ତି। ତେବେ ଜୀବନରେ ଏପରି କିଛି ଯନ୍ତ୍ରଣାମୟ ମୁହୂର୍ତ୍ତ ଅଛି, ଯେଉଁଠି ଆପଣ କିଛି ସମୟ ପାଇଁ ପ୍ରଭୁଙ୍କୁ ଅଭିମାନ କରି ତାଙ୍କଠୁ ଦୂରେଇ ଯାଇଛନ୍ତି ବା ଆହୁରି ତାଙ୍କ ଉପରେ ନିର୍ଭର କରିଛନ୍ତି ବିଶ୍ୱାସରେ? ରେଭରେଣ୍ଡ ବର୍ଦ୍ଧନ, ପ୍ରଥମେ ଆପଣ କୁହନ୍ତୁ। ହଁ, କୁହନ୍ତୁ।
କେତେ ଘଟଣା ସବୁ ଜୀବନରେ ବହୁତ କଷ୍ଟ ଦେଇଛି, କିଛି ମୁହୂର୍ତ୍ତ ସବୁ ଜୀବନରେ ବହୁତ କଷ୍ଟ ଦେଇଛି, କିନ୍ତୁ ସବୁଠାରୁ ବଡ଼ ଦୁଃଖ ଆଉ ଯନ୍ତ୍ରଣାର ମୁହୂର୍ତ୍ତ ଥିଲା ଯେତେବେଳେ ବାପାଙ୍କର ମୃତ୍ୟୁର ଖବର ମୁଁ ପାଇଲି। କାରଣ ବାପା ହିଁ ମୋ ପାଇଁ ସବୁ କିଛି। ବାପା ମା, ସେ ଯେତେ ମାଡ଼ ମାରିଲେ ବି ତାଙ୍କ ହୃଦୟ ମୋ ପାଇଁ ଥାଏ, କାରଣ ମୋ ମା ଛେଉଣ୍ଡ ପିଲା, ଆଉ ତାଙ୍କର ହୃଦୟ ସବୁବେଳେ ମୋ ପାଇଁ ଥାଏ। ଆଉ ବାପା ପୁଣି ମା ମଧ୍ୟ ଆମ ଦୁହିଁଙ୍କୁ ବହୁତ ପ୍ରେମ କରିଛନ୍ତି। ସେମାନେ ବହୁତ ପ୍ରେମ କରିଛନ୍ତି। ଯେତେବେଳେ କି ସେ କମ ଏଜରେ ବାହା ହେଇକି ଆସିଲେ, ଆଉ ସେଇ ସମୟରେ ବାପା ମା ତାଙ୍କର ବହୁତ ବାପା ମା ପରି, ଶାଶୁ ଶ୍ୱଶୁର ପରି ନୁହଁ।
କେୟାର ନେଇଛନ୍ତି।
ଅଳ୍ପ ଦିନ, ହଁ, ଅଳ୍ପ ଦିନ ଆମେ ରହିଲୁ, କିନ୍ତୁ ସେମାନେ ଏତେ ସ୍ନେହ କରୁଥିଲେ। ଆଉ ଯେତେବେଳେ ମୁଁ କେରଳରେ ଥିଲି, ବାପା ହଠାତ୍ ହଠାତ୍ ଚାଲିଗଲେ ହାର୍ଟ ଆଟାକରେ। ଆଉ ମୁଁ ତାଙ୍କୁ ଦେଖି ପାରିଲିନି।
ଯାଇପାରିଲେନି।
ପହଞ୍ଚି ପାରିବାର ସୁବିଧା ବି ନଥିଲା, ମୁଁ ଆଉ ପହଞ୍ଚି ପାରିଲିନି। ସେଇ ସମୟଟି ମୋ ପାଇଁ ଗୋଟେ ବହୁତ ଯନ୍ତ୍ରଣାଦାୟକ ଥିଲା, କାରଣ ବାପାଙ୍କୁ ଶେଷ ଥର ପାଇଁ ମୁଁ ଦେଖିପାରିଲିନି। ବାପାଙ୍କର ମଧ୍ୟ ମୋ ଉପରେ ବହୁତ ଭରସା ଥିଲା, ବହୁତ ଭରସା କରୁଥିଲେ ମତେ ସେ। ମୁଁ ତାଙ୍କୁ କିଛି ସାହାଯ୍ୟ କରିନି ଜୀବନରେ। ପ୍ରଭୁଙ୍କର ସେବାରେ ଆସିଲା ପରେ ମୁଁ କିଛି ସାହାଯ୍ୟ କରିନି, ସେ ଲୋଡ଼ି ନାହାନ୍ତି କିଛି ସାହାଯ୍ୟ, କିନ୍ତୁ ସେ ଗର୍ବିତ ହେଲେ ଯେ ମୋ ପୁଅ ପ୍ରଭୁଙ୍କର ସେବା କରୁଛି।
ଥରେ ଅଭିମାନ କରୁଥିଲେ।
ଥରେ ଅଭିମାନ କରିଥିଲେ।
ଗର୍ବିତ ହେଲେ।
କିନ୍ତୁ ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିଲା, ସେ ମତେ ଆଉ 2 ବର୍ଷ ପରେ 97ରେ ମତେ ସେ ଗୋଟେ ପ୍ରଶ୍ନ ପଚାରିଥିଲେ, ପୁଅ, ତୁ ଘରକୁ ଆସିଛୁ, ବର୍ତ୍ତମାନ ତୁ ଡିସିସନ ନେ ଯେ ତୁ ସେପଟେ ନା ଏପଟେ। ମୁଁ କହିଥିଲି, ବାବା, ମୁଁ ଥରେ ହାତ ଦେଲା ପରେ ନଙ୍ଗଳରେ ଆଉ ପଛକୁ। ସେ କହିଲେ, ଠିକ ଅଛି, ମୋର ଆଉ କିଛି କହିବାର ନାହିଁ, ତୁ ଯା, ତୁ ସେବାରେ ଲାଗିବୁ। ତେଣୁ କିଛି ସେ ଆଶା କରିନଥିଲେ ମୋଠୁ, ତଥାପି ବାପା ଭାବରେ ମତେ ଏ ପର୍ଯ୍ୟନ୍ତ ବଡ କରି ଆଣିଲେ। ତାଙ୍କର କିଛି ଆଶା ଥିଲା, ମୁଁ ତାଙ୍କର କୌଣସି ଆଶା ପୂରଣ କରିପାରି ନାହିଁ, ତାଙ୍କୁ କେବେ କିଛି ମୁଁ ଦେଇପାରି ନାହିଁ। ତାହା ଗୋଟେ ବେଳେ ବେଳେ ମନକୁ କଷ୍ଟ ଦିଏ, ବାଧା ଦିଏ, କିନ୍ତୁ ମୁଁ ବିଶ୍ୱାସ କରେ ପ୍ରଭୁଙ୍କ ସହିତ ମୋ ବାପା ଅଛନ୍ତି। ତାଙ୍କର ଆବଶ୍ୟକତା ଆଉ ମୁଁ ଯୋଗେଇ ପାରିନଥିଲେ ମଧ୍ୟ ପ୍ରଭୁ ତାଙ୍କର ଆବଶ୍ୟକତା ଯୋଗେଇଛନ୍ତି। ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଯାହା ବି ମୋ ଜୀବନରେ ଆସିଛି, ସେପରି ସମୟରେ ପ୍ରଭୁ ମତେ କଥା କହିଛନ୍ତି ଯେ ତୁ କେବେ ଅନାଥ ନୋହୁ, କାରଣ ମୁଁ ତୋ ସହିତ ଅଛି। ପ୍ରଭୁ ମତେ କଥା କହିଛନ୍ତି। 3 ଦିନ ପରେ ମୁଁ ଯେତେବେଳେ ଆମ ଘରେ ପହଞ୍ଚିଲି, ଆଉ ସେଇ ସମୟରେ ସିଏ ବି ପ୍ରେଗନେଣ୍ଟ ଥିଲେ, ସେ ଯାଇପାରିନଥିଲେ। ଆଉ ମୁଁ ଘରେ ପହଞ୍ଚିଲି, ଘର ଭିତରକୁ ପଶି ପାରିନଥିଲି ମୁଁ, ସତେ ଯେମିତି ମୋର ଗୋଡ଼ କିଏ ବାନ୍ଧି ଦେଇଥିଲା। ବାହାରେ ମୁଁ ଛିଡ଼ା ହେଇ ରହିଲି। ମା ବି ବହୁତ କାନ୍ଦିଲେ, କହିଲେ ବାପା ଚାଲିଗଲେ ବୋଲି ଘରେ ପଶିବୁନି। ସେଇ ସମୟଟା ଗୋଟେ ବଡ ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ପ୍ରଭୁ ସେ ସମସ୍ତ ବିଷୟରୁ ଶାନ୍ତି ସାନ୍ତ୍ୱନା ଦେଇକି ନେଉଛନ୍ତି।
ମିସେସ୍ ବର୍ଦ୍ଧନ, ଆପଣଙ୍କର ଏପରି କିଛି ଜୀବନରେ ଯନ୍ତ୍ରଣାମୟ ମୁହୂର୍ତ୍ତ ରହିଛି ଯେଉଁଠି ଆପଣ ପ୍ରଭୁଙ୍କର ଠାରୁ ଅଭିମାନରେ କେତେବେଳେ ଦୂରେଇ ଯାଇଛନ୍ତି ବା ଆହୁରି ପ୍ରଭୁଙ୍କ ସାହାଯ୍ୟ ପାଇଁ ତାଙ୍କ ଉପରେ ଅଧିକ ନିର୍ଭରଶୀଳ ହେଇଛନ୍ତି?
ଥରେ ଏମିତି ଘଟିଲା, ଲାଇବ୍ରେରିଆନ ଭାବରେ ମୁଁ ସେଇଠି କାର୍ଯ୍ୟ କରୁଥାଏ।
ଆଉ ଗୋଟେ ପିଲା ସେଇଠି ତାର ଲାପଟପ୍ ଚାର୍ଜ କରିକି ସେ ତାର ଯାହା କରିବା କଥା କରୁଥିଲା, କିନ୍ତୁ ମତେ କୁହାହେଇଥିଲା ଷ୍ଟ୍ରିକ୍ଟଲି ଯେ ପିଲାମାନେ ଚାର୍ଜ କରିକି ଆଉ କରିବେନି। ଯଦି ଚାର୍ଜ କରିବାର ଅଛି ଲାପଟପଟା, ସେମାନେ ଚାର୍ଜିଂ ରୁମରେ କରିବେ। ଆଉ ସେଇ କଥାଟାକୁ ମୁଁ ମାନିଲି। ତାପରେ ମୁଁ ଷ୍ଟ୍ରିକ୍ଟଲି କହିଲି, ସେ ପିଲା ମୋ କଥାଟା ମାନିଲାନି। ମୁଁ ଅନ୍ୟମାନଙ୍କୁ କହିଲି, ଦିଟା ପିଲାଙ୍କୁ ପଠେଇଲି ଯେ ତାକୁ କହିଦିଅ ଚାର୍ଜ କରିବ ତାପରେ କାମ କରିବ। କିନ୍ତୁ ସେ ପିଲାଟି ମାନିଲାନି ଆଉ ମୋ ସାଙ୍ଗରେ ସେ ଯୁକ୍ତି କଲା। ମୁଁ ତାକୁ କହିଲି ଏଇଟା କଲେଜର ନିୟମ, ତେଣୁକରି ଚାର୍ଜ କଲା ପରେ କରିବୁ। ମୁଁ ଟିକେ ଷ୍ଟ୍ରିକ୍ଟ କହିଲି, କିନ୍ତୁ ସେ ପିଲା ସାଙ୍ଗରେ ଅନ୍ୟ ପିଲାମାନେ କହିଲେ ନା, ଆଉ ଯୋଉ ମ୍ୟାମ୍ ଆପଣଙ୍କୁ କହିଛନ୍ତି ସେ ଆସିକି କହିଲେ ଆମେ ଶୁଣିବୁ, ଆପଣ ଏମିତି କହିଲେ ଆମେ ଶୁଣିବୁନି। ସେ ପିଲାଟି ମତେ ଡାଇରେକ୍ଟ କହିଲା ଯେ ଆପଣ ପାର୍ସିଆଲିଟି କରୁଛନ୍ତି, ଅନ୍ୟମାନେ କରୁଛନ୍ତି, ଆପଣ କାହାକୁ କିଛି କହନ୍ତି, ମତେ କହୁଛନ୍ତି କାହିଁକି? ମୁଁ କହିଲି ନାଇଁ, ତମକୁ ମୁଁ ଦେଖିଲି ତେଣୁ ତମକୁ କହୁଛି, ଆଉ ତମେ ଏଇଟା ଚାର୍ଜ କରିକି କରିବ। ସେ ମାନିଲାନି। ତାପରେ ମାନେ ବିହେଭିୟରଟା ମାନେ ଜମା ଭଲ ସେ କଥାବାର୍ତ୍ତା ରଫ୍ ଥିଲା, କିନ୍ତୁ ସେଇଟା ମତେ ଭାରି କଷ୍ଟ ଦେଲା। ଆଉ ସେଇଟା କହିଲା ପରେ ବି ସେ କଥାଟା ଆଉ କିଛି ସମାଧାନ ହେଲାନି। ତାର ନେକ୍ସଟ ଡେ ଯେତେବେଳେ ମ୍ୟାମ୍ ଆସିଲେ, ମୁଁ ତାଙ୍କୁ କହିଲି ଆପଣ ଯେମିତି କହିଥିଲେ ମୁଁ ସେଇଟା, ସେ ପିଲାଟି ଚାର୍ଜ କରୁଥିଲା ଲାପଟପଟା, ଆଉ ମୁଁ କହିଲି ସେ ମାନିଲାନି, ଏମିତି ଯୁକ୍ତି କଲା, ତାର ମିସବିହେଭ କଲା ମୋ ସାଙ୍ଗରେ, ଆଉ ସେ କଥାଟାକୁ ସେ ବୁଲେଇଲେ। ଆଉ ସେ କହିଲେ, ମ୍ୟାମ୍ ବୁଲେଇଲେ।
ମ୍ୟାମ୍ ବୁଲେଇଲେ,
ଆଉ ସେ କହିଲେ ଏଇଟା ତମର ମିସଅଣ୍ଡରଷ୍ଟାଣ୍ଡିଂ, ମୁଁ ସେମିତି କହିନି। ସେ ସେମିତି କହିଲେ।
ଭୁଲଟା ତାଙ୍କ ଉପରେ।
ଭୁଲଟା, ହଁ, ମୁଁ ସେମିତି କହିନି, ସେ କହିଲେ। କିନ୍ତୁ ଆହୁରି ଜଣେ ଆମର ରିସିପସନ ସେ ଥାଆନ୍ତି, ସେ ସବୁ ଶୁଣୁଥାନ୍ତି। ତାପରେ ସେ ଯେତିକି କହିଲେ ମୁଁ ଆଉ କିଛି ତାଙ୍କୁ କହିଲିନି, ଭାରି କଷ୍ଟ ହେଲା। ଆଉ ମୁଁ ତ ତାଙ୍କୁ ମାନେ ଇଏ ବି ପାଖରେ ନଥାନ୍ତି, ମୁଁ ତାଙ୍କୁ ଫୋନ କରିକି କହିଲି ଆଉ ବହୁତ କାନ୍ଦିଲି। ତାପରେ ମୁଁ ବହୁତ ପ୍ରାର୍ଥନା କଲି। ତାପରେ ଏମିତି ମାନେ ମୋର ଇଚ୍ଛା ହେଲା ଯେ ମୁଁ ଆଉ କଣ୍ଟିନ୍ୟୁ କରିବିନି। ଇଏ ମତେ କହିଲେ ନାଇଁ ସେମିତି ନୁହେଁ, କଣ୍ଟିନ୍ୟୁ କର, ଏଇଟା ତ ଆସିଛି ଯିବ। କିନ୍ତୁ ମୁଁ ସେଇଟା ପ୍ରାର୍ଥନାରେ ରଖିଲି। ପ୍ରଭୁଙ୍କର ପାଦ ତଳେ ଆମେ ଯଦି କିଛି ବିଷୟ ରଖିବୁ, ମୁଁ ଆଉ ଯେତେବେଳେ ପ୍ରାର୍ଥନାରେ ବସେ ସେ ପିଲାର ଚେହେରାଟା ସବୁବେଳେ ମୋ ସାମ୍ନାରେ ଆସେ ଆଉ ମତେ ବହୁତ କଷ୍ଟ ଦିଏ। ମୁଁ ପ୍ରାର୍ଥନା କଲି ପ୍ରଭୁଙ୍କୁ, କହିଲି ପ୍ରଭୁ ମୁଁ ତ କଲେଜ ପାଇଁ ଠିଆ ହେଲି, କିନ୍ତୁ କଲେଜ ମାନେ ସେ ମ୍ୟାମ୍ ତାକୁ ମିଛ କହିଲେ, ଯାହା ସେ କରିଥିଲେ ସେ ଷ୍ଟାଣ୍ଡ ହେଲେନି, ମିଛ କଲେ କହିଲେ, ସେଇଟା ମୋ ପାଇଁ ଅତି ଯନ୍ତ୍ରଣାଦାୟକ। କିନ୍ତୁ ମୁଁ ପ୍ରଭୁଙ୍କ ଠାରେ ଯେମିତି ହାନା ସେ ପ୍ରାର୍ଥନା କରୁଥିଲେ, ଆପଣାର ଅନ୍ତରର ବେଦନା ସେ ଢାଳୁଥିଲେ, ମୁଁ ସେମିତି ପ୍ରଭୁଙ୍କ ଠାରେ ମୋର ବେଦନାଟା ଢାଳିଲି। ମୁଁ ମୋ ପରିବାର, ମୋ ପିଲାମାନଙ୍କୁ ମାନେ ପଛରେ ପକେଇକି କଲେଜ ପାଇଁ ମୁଁ ଠିଆ ହେଇଛି। ଯୋଉ ଦାୟିତ୍ୱ ତମେ ଦେଲ ସେ ଦାୟିତ୍ୱ ମୁଁ ବିଶ୍ୱସ୍ତ ଭାବରେ କରିଛି ପ୍ରଭୁ, ତେବେ କାହିଁକି ଏଇଟା? ମୁଁ ଏଇଟା ପ୍ରଶ୍ନ କଲି ଆଉ ପ୍ରାର୍ଥନା କଲି। ଗୋଟିଏ ମାସ ପରେ ତାର ଉତ୍ତରଟା ପ୍ରଭୁ ଏମିତି ଭାବରେ ଦେଲେ, ସେଇଟା ମୁଁ କେବେ ସେମିତି ଉତ୍ତର ମୁଁ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଆଉ ସେଥିରେ ବି ମୁଁ ଖୁସି ନଥିଲି। ଥରେ ଏମିତି ହେଲା, ଆଉ ଜଣଙ୍କର ଷ୍ଟାଫ ସାଙ୍ଗରେ ସେ ପିଲା, ଅନ୍ୟ ପିଲାଟି ମିସବିହେଭ କଲା। ମାନେ ସିକ୍ୟୁରିଟି ଭାବରେ ପିଲାମାନେ ଥାଆନ୍ତି, ଚାର୍ଜ ଦିଆଯାଏ ସେମାନଙ୍କୁ। ଆଉ ଦିନେ ସେ ପିଲାଟି କଣ କଲା, ଡିଭୋସନ ବେଲଟା ସେ ଦେଇନି, ତାର ଟିକେ ଲେଟ୍ ହେଲା। ଆହୁରି ଜଣେ ଷ୍ଟାଫ ଯାଇକି କହିଲା ଟାଇମ ହେଲାଣି ଡିଭୋସନର, ଆଉ ତମେ ବେଲ ଦିଅ। ସେ ପିଲାଟି କହିଲା ମୋ ଟାଇମ ଟା ମୁଁ ଜାଣିଛି, ଆପଣ କାହିଁକି କହିବେ, ଏମିତି ତାଙ୍କୁ କହିଲେ, ମିସବିହେଭ କଲା। ସେଇ କଥାଟି ସେ ମ୍ୟାମ୍ ମାନେ ସେ ଷ୍ଟାଫ ତାଙ୍କୁ ଜଣେଇଲେ, ରିପୋର୍ଟ କଲେ। ଆଉ ସେ କଥାଟି ନେଇକି ସେ ପିଲାଟିକୁ ସେ ମାନେ ଆମର ଚାପେଲ ହୁଏ, ତାପରେ ସେ ପିଲାଟିକୁ ସେ ଡାକିଲେ, ମ୍ୟାମ୍ ଡାକିଲେ, କହିଲେ ଆଉ ହଁ, ଆକ୍ସନ ନେଲେ।
ଆକ୍ସନ ନେଲେ।
ତାଙ୍କୁ କହିଲେ ଆରେ I should give you slap, ଏମିତି କହିଲେ। ତ ସେ ପିଲାଟି ପୁଣି ରାଗିଗଲା, ମାନେ ସେ ଏମିତି ମଜାକରେ କହିଲେ ତାଙ୍କୁ, ତମେ କଥା ମାନିଲନି, ଆଉ ସେ ପିଲାଟି ପୁଣି ରାଗିଗଲା। ଏମିତି କଥାବାର୍ତ୍ତା କଲେଜ ତାଙ୍କର, ଆଉ ତାଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କଲା, ମିସବିହେଭ କଲା ସେ ପିଲାଟି, ଯିଏକି ମତେ କହିଥିଲା ମ୍ୟାମ୍ ଆସିକି କହିଲେ ମ୍ୟାମଙ୍କ କଥା ଆମେ ଶୁଣିବୁ, ସେ ପିଲାଟି ମିସବିହେଭ ତାଙ୍କୁ କଲା, ମ୍ୟାମକୁ କଲା। ଆଉ ସିଏ ମାନେ ପୁରା ଟେନସନ ହେଇଗଲେ। ଆଉ ସବୁ ଟିଚର ମାନେ ଯାର ମାନେ ଯାର ଅଫିସ ରୁମରେ ସେମାନେ ଥାଆନ୍ତି, ସେମାନେ ଡାକିଲେ। ସେ ଭାବିଲେ ବୋଧେ ଓଡିଶାର ପିଲାଟି, ସେ କିନ୍ତୁ ଆସାମର ପିଲା। ଆଙ୍କୁ ଡାକିବା ପାଇଁ କହିଲେ, ତାଙ୍କୁ ଡାକ, ଓଡିଶାର ପିଲା, ତାଙ୍କୁ ଡାକ, ଏମିତି କହିଲେ। ତାପରେ ଇଏ ଆସିଲେ, ସେ ପିଲାଟି ଏମିତି ଚିଲେଇଲା ତାଙ୍କୁ, ମୁଁ ପରା ତମର ଟିଚର, ଆଉ ମୁଁ ଯାହା କହୁଛି ତମେ ଶୁଣ। ସେ କହିଲା, ତମେ ଟିଚର ନା କଣ ମୁଁ ଜାଣିନି, ତମେ କିଏ ମତେ ସ୍ଲାପ ଦବ, ତମେ କିଏ ମତେ ମାରିବ, ଚଟକଣା ମାରିବ ବୋଲି କହିଲା। ଏମିତି ବହୁତ ଚିଲେଇଲା। ତାପରେ ସେ ବହୁତ ପାଟି କଲା ସେ ପିଲାଟି। ମ୍ୟାମ୍ ବି ସେ ବହୁତ ଟେନସନ ହେଇଗଲେ, ମାନେ ତାଙ୍କର ବଡି ଯେମିତି ଥରୁଥାଏ। ସେ ବସିଲେ। ତାପରେ କିଛି ସମୟ ପରେ ଏମାନେ ସବୁ ଷ୍ଟାଫ ଆସିଲେ, ତାକୁ ବୁଝେଇଲେ, ସେ ପିଲାଟି ଗଲା। ଆଉ ବହୁତ ମାନେ ସେ କଲେଜର ସିଚୁଏସନ ଟା ପୁରା ଅଲଗା ହେଇଗଲା।
ତାକୁ ଡିସମିସ୍ କରାଗଲା।
କିନ୍ତୁ ଡିସମିସ୍ କରାହେଇଗଲା।
ଆକ୍ସନ ନିଆହେଲା।
ଆକ୍ସନ ନିଆ ହେଇଗଲା। ତାପରେ ଯୋଉ ଷ୍ଟାଫ ଟା ଥିଲେ, ସେ ରିସେପସନିଷ୍ଟ ଭାବରେ ସେ କାର୍ଯ୍ୟ କରୁଥିଲେ, ସେ ମତେ କହିଲେ, ସୁମି, ଆଉ ଏଇ ଘଟଣାଟି ଯଦି ତମ ସାଙ୍ଗରେ ଯେତେବେଳେ ସେ ପିଲାଟି ମିସବିହେଭ କଲା, ଆଉ ସେତେବେଳେ ଯଦି କଲେଜରେ ଆକ୍ସନ ନେଇଥାନ୍ତେ, ତେବେ ଏତେ ବଡ ଘଟଣା ଘଟି ନଥାନ୍ତା। କିନ୍ତୁ ସେତିକି ବେଳେ ସେମାନେ ଚୁପ୍ ରହିଲେ, ଯୋଉଦ୍ୱାରା କି ସେମାନଙ୍କୁ ଆଜି ଭୋଗିବାକୁ ପଡିଲା। କିନ୍ତୁ ମୁଁ ସେତିକିରେ ଆଉ ମୁଁ ଖୁସି ନଥିଲି, ଯେହେତୁ ମୁଁ ସେ ପେନ୍ ନେଇଥିଲି ବା ସେ ପେନଫୁଲ ସିଚୁଏସନରେ ଯେହେତୁ ମୁଁ ଯାଇଥିଲି, ତାଙ୍କୁ ଯେତେବେଳେ ସେ ପିଲାଟି ମିସବିହେଭ କରୁଥିଲା, ମତେ ଭାରି କଷ୍ଟ ହେଲା ସେଇଟା। ମୁଁ ଚିନ୍ତା କରିନି ଯେ ମତେ ଏମିତି କଲେ ତ ଭଲ ହେଲା ବୋଲି।
ନା।
କିନ୍ତୁ ସେଇଟା ଅତି ଯନ୍ତ୍ରଣାଦାୟକ ଥିଲା। ଆଉ ପ୍ରଭୁଙ୍କ ଠାରେ ଅଭିମାନ କରିବା ଅପେକ୍ଷା ମୁଁ ଆହୁରି ତାଙ୍କ ଉପରେ ନିର୍ଭର କଲି ଆଉ ସେ ମାନେ ଫଳ ଦେଖେଇଲେ।
ପ୍ରଭୁ ବି ଫଳ ଦେଖେଇଲେ। ତେବେ ରେଭରେଣ୍ଡ ଡକ୍ଟର ବର୍ଦ୍ଧନ, ବର୍ତ୍ତମାନ ଆପଣ ଓଡ଼ିଶାର ଗୋଟେ ପ୍ରମୁଖ ମଣ୍ଡଳୀ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ମୁଖ୍ୟ ପାଳକ ଭାବେ କାର୍ଯ୍ୟ କରୁଛନ୍ତି। ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେତେବେଳେ ବିଭିନ୍ନ ବର୍ଗର ଲୋକମାନଙ୍କର ବିଭିନ୍ନ ସମସ୍ୟା ଆପଣଙ୍କ ପାଖକୁ ଆସୁଥିବ। ସେଠି ବୃଦ୍ଧ ବୃଦ୍ଧାଙ୍କର, ବୟସ୍କମାନଙ୍କର କିଛି ସମସ୍ୟା ଥିବ, କିଛି ଯୁବା ବର୍ଗର ଥିବ, ଆଉ କିଛି ଅନ୍ୟ ବିଶ୍ୱାସମନ୍ତ ଲୋକମାନେ ମଧ୍ୟ ଆପଣଙ୍କଠୁ କିଛି ଜାଣିବାକୁ ଚାହୁଁଥିବେ। ଏଇ ସବୁ ବିଷୟରେ ଆପଣ କିପରି ହ୍ୟାଣ୍ଡେଲ କରୁଛନ୍ତି? କିପରି ସେମାନଙ୍କୁ ସେସବୁ ସମସ୍ୟାର ସମାଧାନ କିପରି କରୁଛନ୍ତି? କିଛି କିଛି ଆପଣଙ୍କର କିଛି କେବେ କିଛି ପ୍ରୋବ୍ଲେମ କିମ୍ବା କିଛି ସମସ୍ୟା କିଛି ଆସିଛି କି ସେମିତି?
ଅପ୍ରୀତିକର। ନିଶ୍ଚୟ ତ ଆସିଛି। ସେବା କାର୍ଯ୍ୟ ମଧ୍ୟରେ ପ୍ରତିଦିନ ଗୋଟେ ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ସେବା କାର୍ଯ୍ୟ ଯେତେବେଳେ ପ୍ରଭୁ ଦିଅନ୍ତି, ସେ ତାଳନ୍ତ ମଧ୍ୟ ଦିଅନ୍ତି। ଆଉ କାହାକୁ 5, କାହାକୁ 2, କାହାକୁ 1। ଏଇ ପାଳକୀୟ ସେବା କାର୍ଯ୍ୟ ନିମନ୍ତେ ଯେଉଁମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି, ଏଇଟା ଗୋଟେ ପ୍ୟାକେଜ। ମୁଁ ବିଶ୍ୱାସ କରେ ପ୍ରଭୁ ସେପରି ଅନୁଗ୍ରହ ମଧ୍ୟ ଦିଅନ୍ତି। ଯେମିତି ପାଉଲ କହିଲେ, ପ୍ରଭୁଙ୍କ ଠାରେ ମୁଁ 3 ଥର ପ୍ରାର୍ଥନା କଲି, କିନ୍ତୁ ପ୍ରଭୁ ମତେ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ତେଣୁ ପ୍ରଭୁ ସେ ଅନୁଗ୍ରହ ଦିଅନ୍ତି, ତାକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡିବ। ବେଳେ ବେଳେ ଏପରି ସମସ୍ୟା ଯେତେବେଳେ ଆମେ ଚିନ୍ତା କରୁ, ଚର୍ଚ୍ଚର ଭିତରର ଗୋଟେ ସମସ୍ୟା ଅଛି, ଚର୍ଚ୍ଚ ବାହାରେ ମଧ୍ୟ ଗୋଟେ ସମସ୍ୟା ଅଛି। ତେବେ ଚର୍ଚ୍ଚ ଭିତରର ସମସ୍ୟାକୁ ପ୍ରାର୍ଥନାର ସହିତ ହ୍ୟାଣ୍ଡେଲ କରିବାକୁ ପଡେ।
ନିହାତି ଭାବେ।
ଆଉ ଚର୍ଚ୍ଚର ବାହାରର ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ହେଲେ ପ୍ରଭୁ ହିଁ ପ୍ରୋଟେକ୍ସନ ଦିଅନ୍ତି।
ପ୍ରାର୍ଥନା ବି ଦରକାର, ହଁ।
ପ୍ରାର୍ଥନା ନିଶ୍ଚିତ ଦରକାର।
ନିଶ୍ଚୟ ଦରକାର।
ତେବେ ମଣ୍ଡଳୀ ମଧ୍ୟରେ ବେଳେ ବେଳେ ଏ ପ୍ରକାର ପରିସ୍ଥିତି ଆସେ ଯେ ଆମେମାନେ କିଛି କରିପାରିନଥାଉ। ବାଳକ ଭାବରେ କଷ୍ଟ ଲାଗେ ତାହା। ପରାମର୍ଶ ଯେତେବେଳେ ଗ୍ରହଣ କରୁନଥିବେ କିମ୍ବା ତାକୁ ସାଇଡ୍ ଟ୍ରାକ୍ କରୁଥିବେ, କୌଣସି ବିଷୟରେ ସାଲିସ ହଉଥିବ, ଏସବୁ ପାଳକମାନଙ୍କୁ କଷ୍ଟ ଲାଗେ। କିନ୍ତୁ ଆମେ ଆଉ କଣ କରିପାରିବା? ପ୍ରାର୍ଥନା କରିବା, ପରାମର୍ଶ ଦେବା। ଆମର କାମ ହେଲା ପ୍ରାର୍ଥନା କରିବା, ପୁଣି ଉଚିତ ପରାମର୍ଶ ଦେବା। ସେମାନେ ଆମକୁ ପସନ୍ଦ କରନ୍ତୁ କି ନ କରନ୍ତୁ, ସେମାନେ ଯାହା ବି କୁହନ୍ତୁ, କିନ୍ତୁ ଆମେ ପରାମର୍ଶ ଦେବା ଆମର ପ୍ରଧାନ
କର୍ତ୍ତବ୍ୟ। କିଛି ବିରୋଧାତ୍ମକ ଆଚରଣ ବି ଆସୁଥିବ ନିଶ୍ଚୟ ଆପଣଙ୍କ ବିରୁଦ୍ଧରେ।
ପ୍ରଥମେ ଆମେ ପ୍ରାର୍ଥନା କରିବା ସମସ୍ୟା ପାଇଁ, ଦ୍ୱିତୀୟରେ ଆମେ ପରାମର୍ଶ ଦେବା। କେମିତି ପରାମର୍ଶ ଦେବା? ତୃତୀୟରେ ଈଶ୍ୱରଙ୍କର ବାକ୍ୟ ଉପରେ ଆଧାର କରିକି ପରାମର୍ଶ ଦେବା। କାରଣ ଆଦ୍ୟ ମଣ୍ଡଳୀରେ ମଧ୍ୟ ବାହାରେ ସମସ୍ୟା ଥିଲା, ଭିତରେ ମଧ୍ୟ ସମସ୍ୟା ଥିଲା। ଆଉ ଯୋଉ ସମସ୍ୟା ଭିତରୁ ଆସେ, ବେଳେ ବେଳେ ଆମମାନଙ୍କୁ କଣ କରେ, ଦୁର୍ବଳ କରିଦିଏ। ମାନସିକ ଭାବରେ ଟିକେ ପ୍ରେସର ଆସେ, ଆଉ ବେଳେ ନିଦ ହୁଏନି। ନିଦ ନହେଲେ ପ୍ରାର୍ଥନା କରେ। ଯଦି କଷ୍ଟ ହବ ନାହିଁ, ସମସ୍ତେ ଯଦି ପ୍ରଶଂସା ହିଁ କରୁଥିବେ, ବାକ୍ୟରେ ଲେଖା ଅଛି, ଜାଗ୍ରତ, କାରଣ ପ୍ରଶଂସାରେ ତୁମେ ପରୀକ୍ଷିତ ହେବ। ପ୍ରଶଂସା ହିଁ ଆମମାନଙ୍କୁ ପରୀକ୍ଷାରେ ପକେଇବ। ତେଣୁ ବେଳେବେଳେ ପ୍ରଭୁ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ଦିଅନ୍ତି, ଯାହାକି ଆମମାନଙ୍କୁ ପ୍ରେରଣା ଦିଏ ପ୍ରାର୍ଥନା କରିବା ପାଇଁ ଆଉ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ। ତେବେ ସେମିତି ଭାବରେ ଆମମାନଙ୍କୁ ଡିଲ୍ କରିବାକୁ ପଡେ। ଈଶ୍ୱରଙ୍କର ବାକ୍ୟ ଉପରେ ଆଧାର କରିକି ପରାମର୍ଶ ଦେବ, ନିଜର ଇଏ ନୁହେଁ। ଚତୁର୍ଥ ବିଷୟ, ଜଣେ ପାଳକ ସେ ନିର୍ଦ୍ଦଳୀୟ ହେବା ଆବଶ୍ୟକ।
ନିଶ୍ଚୟ ନ୍ୟୁଟ୍ରାଲ।
ସେ ନିର୍ଦ୍ଦଳୀୟ ରହିବ ଆଉ ସେ ଛିଡା ହବ ତ ଈଶ୍ୱରଙ୍କର ପ୍ରତିନିଧି ଭାବରେ ଛିଡା ହବ। ଆମେ କାହାକୁ ସପକ୍ଷ କରିବା, କାହାର ବିପକ୍ଷରେ ଛିଡା ହେବା, କାହାର ଚର୍ଚ୍ଚା କରିବା ନା। ଯଦି ଜଣେ ଭାଇ ଭୁଲ କରୁଛି, ଯଦି ଜଣେ ଭଉଣୀ ଭୁଲ କରୁଛି, ତାଙ୍କୁ ଆମେ ପରାମର୍ଶ ଦେବା ଅଧିକାର ଅଛି ଆମର, ଅଧିକାର ଅଛି। ଆଉ ସେମାନେ କଣ କହିବେ, ସେମାନେ କଣ ଭାବିବେ, ସେଥିରେ ଆମର ଯାଏ ଆସେ ନାହିଁ, କାରଣ ଆମେ ପ୍ରସ୍ତୁତ ରହିବାର ଅଛି। ସବୁ ଅଳିଆ ଆମ ଉପରେ ପଡୁ ନାଇଁ। ଗୋଟେ ଉଦାହରଣ ଅଛି ଏମିତି ଯେ ପଶୁ ପ୍ରାଣୀ ମାନଙ୍କର ମଧ୍ୟରେ ଗଧ ପୁଣି ଗୋଟେ ଏ ପ୍ରକାର ପଶୁ, ହଁ, ତା ଉପରେ ଅଳିଆ ସେ କେବେ ବରଦାସ୍ତ କରେ ନାହିଁ। କିଛି ଅଳିଆ ପଡିଗଲେ ବିକଳରେ ସେ ଧାଇଁବ ତାକୁ ସଫା କରିବା ପାଇଁ, ଝାଡି ହେଇଦବ। ତେବେ ଗଧଟି ଯେତେବେଳେ ଗାତରେ ପଡିଯାଇଛି, ମାଲିକ ତାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି। କଣ କରିବେ? ସେଇ ସମୟରେ ଜଣେ ବନ୍ଧୁ ଆସିଲେ, ତାଙ୍କୁ ପରାମର୍ଶ ଦେଲେ, ଭାଇରେ, ସେଇ ଗଧଟା ସେମିତି ବାହାରି ପାରିବନି କି ତମେ ବି ତାକୁ ବାହାର କରିପାରିବନି। ହେଲେ କଣ କରିବା? ନା, ଗୋଟିଏ କାମ କର, ଘରେ ବାହାରେ ଯେତେ ଅଳିଆ ଅଛି ତୁ ଆଣିକି ଗଧ ଉପରେ ପକା। ତ ମାଲିକ କଣ କଲେ, ବାହାରକୁ ଗଲେ, ଯେତେ ଅଳିଆ ପାଇଲେ ସବୁ ଆଣି ଗଧ ଉପରେ ପକେଇଲେ। ଯେତେବେଳେ ଗଧ ଉପରେ ଅଳିଆ ପଡୁଛି, ସେ ତାକୁ ଛିନଛତର କରିକି ଦେହକୁ ପୁରା ହଲେଇକିରି ସେ ଅଳିଆ ଉପରେ ଛିଡା ଝାଡି ଦଉଛି।
ଝାଡି ଦଉଛି।
ଯେତେ ଅଳିଆ ପକଉଛି ତା ଉପରେ ଛିଡା ହଉଛି, ଦେହରେ କିଛି ପଡିବାକୁ ଶେଷରେ ସେ ବାହାରିଗଲା।
ଦଉନି।
ତେବେ ଜଣେ ପାଳକର କର୍ତ୍ତବ୍ୟ ମଧ୍ୟ ସେହିପରି ଗଧ ପରି ହେବା ଆବଶ୍ୟକ। ଯେତେ ପଡୁଛି ପଡୁ ଅଳିଆ, କିନ୍ତୁ ସେ ସମସ୍ତ ଆମମାନଙ୍କୁ ଝାଡି ଦେଇକିନା ନିଜକୁ ସଫା ରଖି ସେ ଅଳିଆ ଉପରେ ଛିଡା ହେବା। ହେଲେ କଣ, ଯୋଉ ଗାତରେ ଶୈତାନ ପକେଇକିରି ଜୋସେଫକୁ ପକେଇଦେଲି ବୋଲି ଭାବିଲା, କିନ୍ତୁ ସେ ଜାଣିନଥିଲା ଯେ ତା ପାଇଁ ଫାରୋର ସିଂହାସନ ଖାଲି ଅଛି। ସେଇ ଗର୍ତ୍ତରୁ ସିଂହାସନ ପର୍ଯ୍ୟନ୍ତ ଯିବାକୁ ହେଲେ ବେଳେ ବେଳେ ଆମମାନଙ୍କୁ ଗଧ ପରି ହେବାକୁ ପଡିବ। ଯଦି କିଛି ବସିବ, ପ୍ରଭୁ ହିଁ ବସନ୍ତୁ, ଆଉ କୌଣସି ଅଳିଆ ନ ବସୁ ଆମ ଉପରେ।
ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ତେବେ ମିସେସ୍ ବର୍ଦ୍ଧନ, ବର୍ତ୍ତମାନର ଯୁବାପିଢ଼ିକୁ ଆପଣ କି ପରାମର୍ଶ ଦେବେ? ବର୍ତ୍ତମାନ ତ ଗୋଟେ ବହୁତ ସୁପରଫାଷ୍ଟ ଯୁଗରେ ସେମାନେ ସବୁ ଯାଉଛନ୍ତି, ସେ କାହାର କାହା ପାଇଁ ସମୟ ନାହିଁ, ପରିବାରରେ ପରସ୍ପର ମଧ୍ୟରେ ମଧ୍ୟ କିଛି ସମୟ କାହାର ନାହିଁ। ଆଉ ଯେତେବେଳେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ବି ଯାଉ, ଦେଖୁଛେ ପିଲାମାନେ ସବୁ ଏକାଠି ଆସିବେ, କିନ୍ତୁ ଯେ ଯାହାର ମୋବାଇଲ ଧରିକି ଚାଲିଥିବେ। ଆମେ କ'ଣ ପରାମର୍ଶ ଦେବା, କିପରି ସେମାନେ ତାଙ୍କ ଲାଇଫ ଲିଡ୍ କରିବା କଥା ଇଲେକ୍ଟ୍ରୋନିକ୍ସ ଯୁଗରେ? ପ୍ରଭୁଙ୍କ ପାଇଁ କେମିତି ସମୟ ଦେବା ଆମେ?
ମୁଁ ଏତିକି କହିବି ଯେ ପିତାମାତାଙ୍କର ସତର୍କ ହେବା ଦରକାର। ପିଲାମାନେ ଆମର ଯେତେବେଳେ ବଡ ହୁଅନ୍ତି, ସେମାନେ ନିଜ ଇଚ୍ଛାର ମାଲିକ ହେଇଯାଆନ୍ତି। ତେଣୁକରି ସେମାନଙ୍କର ମାନେ ସେମାନଙ୍କ ସାଙ୍ଗରେ ଟିକେ ଆମର ଫ୍ରେଣ୍ଡସିପ ରଖିବା ଦରକାର। ସେମାନଙ୍କ ସାଙ୍ଗରେ ମାନେ କୁଆଡେ ସେମାନେ ଯାଆନ୍ତି, କାହା ସାଙ୍ଗରେ ସେମାନଙ୍କର ସାଙ୍ଗ ବା ବନ୍ଧୁ ସେମାନଙ୍କର କେମିତି, ବା ମୋବାଇଲରେ ସେମାନେ ସବୁବେଳେ ଲାଗିଥାନ୍ତି, କିନ୍ତୁ ଆମେ ତ ସଦା ସର୍ବଦା ସେମାନଙ୍କର ପଛରେ ଯାଇପାରିବାନି।
ନା।
ଆମର କର୍ତ୍ତବ୍ୟ ରହିଛି ପ୍ରାର୍ଥନାରେ ସେମାନଙ୍କୁ ତୋଳି ଧରିବା। କେଉଁ ସ୍ଥାନକୁ ସେମାନେ ଯାଉଛନ୍ତି, ପ୍ରଭୁ ଯେମିତି ସେମାନଙ୍କୁ ସୁରକ୍ଷା ଦେବେ, ତାରି ଭିତରେ ଆମର ଇନଷ୍ଟ୍ରକ୍ସନ ରହିବ। ତାରି ଭିତରେ ଆମେ କହିବା, ତାଙ୍କୁ ଶିଖେଇବା ଯେ ବାବା, ତୁ କୁଆଡେ ଯାଉଛୁ, ଆଉ ତୋର ମାନେ ସବୁବେଳେ ତୁ ଯୀଶୁ ବାପାଙ୍କୁ ସାଥିରେ ରଖିବୁ, ଯୀଶୁ ବାପା ଦେଖୁଛନ୍ତି, ଆଉ ତୁ କଣ କରୁଛୁ। ଏ ଯୁଗରେ ପିଲାମାନଙ୍କୁ ଦେଖିଲେ ଭୟ ଲାଗେ ଯେ ସେମାନେ ମାନେ ଯାହା ଦରକାର ନାହିଁ, ଆବଶ୍ୟକ ନାହିଁ, ସେମିତି ସବୁ
ଡିମାଣ୍ଡିଂ ବି ବହୁତ ହେଇଯାଉଛନ୍ତି।
ଡିମାଣ୍ଡିଂ ବି ଅଛନ୍ତି, କିନ୍ତୁ ସେମିତି ବି ଯାହା ସାଙ୍ଗରେ ଯେମିତି ସାଙ୍ଗ ଥିବ, ସେମିତି ସେମାନଙ୍କ ଉପରେ ପ୍ରଭାବ ପଡିଯିବ। ଆମ ଛୁଆମାନେ ଯେତେ ଭଲ ଥାଆନ୍ତୁ, ତେଣୁକରି ସେମାନଙ୍କୁ କାହାକୁ ଆଭଏଡ କରିବ, କାହାକୁ ସାଙ୍ଗ କରିବ, ସେଇଟା ସେଇ ପରାମର୍ଶଟା ବାପା ମାଙ୍କର ସେମାନଙ୍କୁ ଦବା ଆବଶ୍ୟକ ଏବଂ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆବଶ୍ୟକ।
ନିହାତି ଆବଶ୍ୟକ।
ମେନଲି ମୋ ପିଲାମାନଙ୍କ ସାଙ୍ଗରେ ବି ମୁଁ ବେଳେ ବେଳେ କଥାବାର୍ତ୍ତା ଫ୍ରେଣ୍ଡଲି, ହଁ, କଥାବାର୍ତ୍ତା କରେ।
Friendly ହବାକୁ ହବ। ନହେଲେ ସେମାନଙ୍କଠୁ କିଛି ବାହାରି ପାରିବନି, କଥା ଆମେ ବାହାର କରିପାରୁନି।
ଆଉ ମେନଲି ଅସମାନ ଜୁଆଳିରେ ଯୋଉ ଯୋଚା ଯାଉଛନ୍ତି, ସେଇଟା ଆମ ପିଲାମାନଙ୍କୁ ଆମେ ଶିକ୍ଷା ଦେବାର ପଡିବ ଯେ ପ୍ରଭୁ କହିଛନ୍ତି ଯେ ତମେ ଏମିତି ତମର ସମୟ ଅଛି, ତମେ ନିଶ୍ଚୟ ବାହା ହବ, କିନ୍ତୁ ଯୋଉ ଝିଅଟା କି ପ୍ରଭୁଙ୍କୁ ଜାଣିଥିବ ବା ଯୋଉ ପୁଅଟା କି ପ୍ରଭୁଙ୍କୁ ଜାଣିଥିବ, ସେମିତି ତମେ ଖୋଜିବ ବା ଇଏ କରିବ। ତ ସେଇ ବିଷୟଟା ପିତାମାତାଙ୍କର ଦାୟିତ୍ୱ ଯେ ସେମାନେ ପିଲାମାନଙ୍କୁ କହିବେ।
ନିଶ୍ଚୟ ରହିଛି। ନିଶ୍ଚୟ ରହିଛି। ତେବେ ରେଭରେଣ୍ଡ ବର୍ଦ୍ଧନ, ଆପଣ ଆମ ଦର୍ଶକଙ୍କୁ କିଛି ପରାମର୍ଶ ଦେବେ?
ନିଶ୍ଚିତ ଭାବରେ କିଛି ମୁଁ ଟିକେ ଯୋଗ କରିବାକୁ ଚାହେଁ ବର୍ତ୍ତମାନର ପିଢ଼ିର ଯୁବା ଯୁବତୀ ମାନଙ୍କ ପାଇଁ ଯେ ଗୋଟେ ଜେନେରେସନ ଗ୍ୟାପ୍ ଗୋଟେ ରହୁଛି, ଜେନେରେସନ ଗ୍ୟାପ୍ ଗୋଟେ ରହୁଛି। ତାଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ମଧ୍ୟରେ ଗୋଟେ ଗ୍ୟାପ୍ ରହିକି ଆସିଛି। ଏଇ ଗ୍ୟାପଟା ବର୍ତ୍ତମାନ ହିଁ ନୁହଁ, ଅତୀତରେ ମଧ୍ୟ ସେ ଗ୍ୟାପଟା ରହିକି ଆସିଛି ନିଶ୍ଚୟ।
ନିଶ୍ଚୟ।
ଆମେ ଯୋଉ ଭାବରେ ବଡ ହେଇଛେ, ଆମ ପିଲାମାନେ ଯେ ସେମିତି ହେଇକିରି ବଡ ହେବେ, ସେଇ ଚିନ୍ତାଧାରାରେ ବଡ ହେବେ, ତା ନୁହଁ।
ସେମିତି
ଯଦି ସେମିତି ହେଇଥାନ୍ତେ, ଆମେ ଚନ୍ଦ୍ରରେ ଚଢି ନଥାନ୍ତେ, ଯାଇପାରିନଥାନ୍ତେ, ଆଉ ଏୟାର ହୋଷ୍ଟ ହେଇପାରିନଥାନ୍ତେ, ନାଇଁ?
ଠିକ କଥା।
ଅଭିନୟ ଜଗତକୁ ଯାଇନଥାନ୍ତେ, ରାଜନୀତିକୁ ଯାଇନଥାନ୍ତେ। ତେଣୁ ଆମର ଯୋଉ ଚିନ୍ତାଧାରାର ଗୋଟେ ଗ୍ୟାପ୍ ରହୁଛି, ତାକୁ ଗୋଟେ ବ୍ରିଜ ବନେଇବାକୁ ପଡିବ। ବାପା ମାଙ୍କର ମଧ୍ୟ, ଯେମିତି ମିସେସ୍ କହୁଥିଲେ, ଆମର ଗୋଟେ ଚିନ୍ତାଧାରାର ପରିବର୍ତ୍ତନ ଆଣିବାକୁ ପଡିବ। ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ତାହା ଚଳିବନି ବର୍ତ୍ତମାନ। ତେବେ ପିଲାମାନଙ୍କୁ କି ପ୍ରକାର ଭାବରେ ଆମେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ କରିବା, ଯାହା ଫଳରେ କି ସେମାନେ ଏକ୍ସପ୍ରେସ କରିପାରିବେ, ବାପା, ମୁଁ ସେ ଝିଅକୁ ଭଲ ପାଉଛି, ବାପା, ମୁଁ ସେଇଟା ପିନ୍ଧିବାକୁ ଚାହୁଁଛି, ବାପା, ମୁଁ ଇଏ କରୁଛି, କି ମାମି, ମୁଁ ଇଏ କରୁଛି। ସେମାନଙ୍କୁ ଏକ୍ସପ୍ରେସିଭ କରିବାକୁ ପଡିବ। ତେବେ ମାମି ସେଇଠି ବୁଝେଇ ପାରିବ, ନା ରେ ବା, ଆଉ ସିଏ ପରା ଆମ ବିଶ୍ୱାସର ନୁହେଁ, କି ବାପା କହିପାରିବେ, ବାପାରେ, ତୁ ଭଲ ପାଉଛୁ, ଭଲ ଝିଅଟା, କିନ୍ତୁ କଣ କରିବା, ବାକ୍ୟରେ ଏମିତି ଅଛି। ଯାହା ଫଳରେ କି ଆମମାନେ ଗୋଟେ ବଡ ସମସ୍ୟାରୁ ଆମ ପରିବାରକୁ ରକ୍ଷା କରିପାରିବା, ତା ଫ୍ୟୁଚରକୁ ରକ୍ଷା କରିପାରିବା। ପାଳକ ଭାବରେ ମୁଁ ଅନେକ ପରିବାରରେ ଏଇ ସମସ୍ୟା ଦେଖୁଛି। ଆମେ ପିଲାମାନଙ୍କୁ କହିପାରୁନୁ। ତାପରେ ତାହା କଣ ହଉଛି ନା, କିଛି ବିଷୟ ରହୁଛି ପରିବାରର ମଧ୍ୟ, ଯାହା ସେମାନଙ୍କୁ ପ୍ରଭାବିତ କରୁଛି, ସାହସ ଦଉଛି ସେପରି କାର୍ଯ୍ୟ କରିବା ପାଇଁ। ଯଦି ପରିବାରର ଅନ୍ୟମାନଙ୍କର ଜୀବନରେ ସେପରି କିଛି ପ୍ରଭାବ ଦେଖାଯାଇଛି, ତାହା ବି ପ୍ରଭାବିତ କରୁଛି। ତେଣୁ ସେଥିପ୍ରତି ଆମେ ଜାଗ୍ରତ ରହିବାକୁ ପଡିବ। ତାହା ପ୍ରଭାବିତ କରିବା ଦ୍ୱାରା ସେମାନେ ସାହସ କରୁଛନ୍ତି ସେମିତି କାମ କରିବା ପାଇଁ। ତେଣୁ ଏଇ ଜେନେରେସନ ଗ୍ୟାପର ଚିନ୍ତାଧାରାକୁ ବଦଳେଇବାକୁ ପଡିବ, ଆମର ଡିଲିଂକୁ ବଦଳେଇବାକୁ ପଡିବ। ଈଶ୍ୱରଙ୍କର ବାକ୍ୟରେ ତାଙ୍କୁ ପ୍ରତିଦିନର ଶିକ୍ଷା ଗୋଟେ ଦରକାର।
ନିଶ୍ଚୟ ଦରକାର। ପାରିବାରିକ ଉପାସନା।
ଆଜ୍ଞା, ଗିର୍ଜା ଉପାସନାର ପ୍ରାଧାନ୍ୟତା ତାକୁ ବି ଦରକାର। ଆମେ ଖାଲି ଗିର୍ଜା ଯିବା, ପିଲାମାନେ ଘରେ ରହିବେ, ତା ନୁହଁ।
ନା।
ତାଙ୍କୁ ନେଇକି ଯିବାକୁ ଚେଷ୍ଟା କରିବା, ପୁଣି ତାଙ୍କୁ ସୋସିଆଲିଷ୍ଟିକ କରେଇବା ଲୋକମାନଙ୍କର ସହିତ। କାରଣ ବର୍ତ୍ତମାନର ପିଲାମାନେ, ଲୋକମାନେ ଆସିଲେ
ପୁରା
ସେଇଟା ଆଗରୁ ବି ଥିଲା, ଆମେ ବି ସେମିତି ଥିଲୁ।
ଥିଲା। କିନ୍ତୁ ସୋସିଆଲ ଅକେଜନ ମାନଙ୍କୁ ବି ଯିବାକୁ ପ୍ରାୟତଃ ଇଚ୍ଛା କରୁନାହାନ୍ତି।
ଯିବାକୁ ପଡିବ। ହଁ, ଆଉ ସେମାନଙ୍କୁ ତେବେ ବାପା ମାଙ୍କର ବଡ ଭୂମିକା ରହିଛି। କିନ୍ତୁ ଭିନ୍ନ ଦୃଷ୍ଟିକୋଣରେ ଯେ ବର୍ତ୍ତମାନ ଯୁଗରେ କି ପ୍ରକାର ଭାବରେ ସେମାନଙ୍କୁ ଆମେ ଆଉ ଜଗତର କମ୍ପିଟିସନ ମଧ୍ୟରେ ତାଙ୍କୁ ଛିଡା କରେଇ ପାରିବା, ସେଇଟା ରଖିବାକୁ ପଡିବ। ଖ୍ରୀଷ୍ଟୀୟ ପରିବାରରେ ଆମର ପ୍ରଧାନ ଲକ୍ଷ୍ୟ ରହୁ ଯେପରି ପ୍ରଭୁଙ୍କୁ ସେମାନେ ପ୍ରଥମ ସ୍ଥାନ ଦେବେ, ବାକ୍ୟ, ପ୍ରାର୍ଥନା, ଗିର୍ଜା, ବଡମାନଙ୍କୁ ସମ୍ମାନ।
ଦେବେ।
ଆଉ ଏଇ ଯଦି ଏଇ ଛାପଟି ଆମେ ଯଦି ତାଙ୍କ ଭିତରେ ଛାଡ଼ିବା, ତେବେ ପିଲାମାନେ ମଧ୍ୟ ସେମାନେ ଠିକ ବାଟରେ ଯିବେ। ତେବେ ଯୁବା ଯୁବତୀ ମାନଙ୍କୁ ଏତିକି ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆମମାନେ ଜନ୍ମ ହେଉ, ମା ବିନା ଆମେ କାହାକୁ ଜାଣିନଥାଉ। ଆମେ ମନେ କରୁ ମା ହିଁ ସବୁଠାରୁ ସ୍ମାର୍ଟ, ବାପା ହିଁ ସବୁଠାରୁ ସ୍ମାର୍ଟ। ସ୍କୁଲକୁ ଗଲା ପରେ ଆମେ କହୁ ଶିକ୍ଷକ ହିଁ ସ୍ମାର୍ଟ, ଶିକ୍ଷୟିତ୍ରୀ ହିଁ ସ୍ମାର୍ଟ। କିନ୍ତୁ ସାଙ୍ଗମାନଙ୍କ ସହିତ ମିଶିଲା ପରେ ଆମେ ଭାବୁ ସାଙ୍ଗମାନେ ଯାହା କହୁଛନ୍ତି ସେଇଟା ହିଁ ରାଇଟ୍। ବାପା ଭୁଲ, ମା ଭୁଲ, ଟିଚର ଭୁଲ, ସମାଜ ଭୁଲ, ଫ୍ରେଣ୍ଡସ୍ ଯାହା କହୁଛନ୍ତି ସେଇଟା ହିଁ ରାଇଟ୍।
ତାପରେ ଆମର କ'ଣ ହୁଏ ନା, ଯେତେବେଳେ ସ୍ୱାମୀ ସ୍ତ୍ରୀ ଭାବରେ ଆମେମାନେ ଆଉ ସେଇ ଅବସ୍ଥାକୁ ଯାଉ, ସେ ସମୟରେ ଆମମାନେ ନିଜେ ଯାହା କରୁଛୁ ଠିକ, ଅନ୍ୟମାନେ ଯାହା କରୁଛନ୍ତି ଭୁଲ। ଏଇ ଚିନ୍ତାଧାରା ଯଦି ରହିବ, ତେବେ ନିଶ୍ଚିତ ପରିବାର ମଧ୍ୟରେ କେବେ ହେଲେ ଶାନ୍ତି ଆସିବ। ଆଜି ଏଇ ପିଢିର ଯୁବା ଯୁବତୀ ମାନଙ୍କୁ ଏଇ କଥା ମୁଁ କହିବି ଯେ ଯେତେବେଳେ ଆମର ଚିନ୍ତାଧାରା ବଦଳୁଛି, ଆମମାନେ ସମାଜ ସହିତ ଖାପ ଖୁଆଇ ଚାଲିବା, ଆମର ପରମ୍ପରାକୁ ମଧ୍ୟ ମନେ ରଖିବା, ବଡ଼ମାନଙ୍କୁ ସମ୍ମାନ ଦେବା, ସେଥିରେ ଆଶୀର୍ବାଦ ଅଛି। ଆମେ ଯେତେ ବଡ଼ ହଉନା କାହିଁକି, ଆମର ପରମ୍ପରା ଏବଂ ଆମର ବଡ଼ମାନଙ୍କୁ ସମ୍ମାନ ଦେଇ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ଏକ ସ୍ୱଚ୍ଛ ସମାଜ ଆମେ ସୃଷ୍ଟି କରିପାରିବା। ଦେଶ ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ, ପରିବାର ପାଇଁ ଏବଂ କାର୍ଯ୍ୟକ୍ଷେତ୍ର ପାଇଁ ଆମର ଦାୟିତ୍ୱ କ'ଣ, ଆମମାନେ ନିଜେ ବୁଝିବାକୁ ଚେଷ୍ଟା କରିବା।
ତ ସକ୍ସେସଫୁଲ ଫ୍ୟାମିଲି ଲାଇଫ ବି
ଫ୍ୟାମିଲି ଲାଇଫ ବି ହେଇପାରିବ।
ତେବେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ପରାମର୍ଶ ଦେଇଛନ୍ତି। ଆପଣଙ୍କ ଅନୁଭୂତି ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେଇଥିବ, ଉତ୍ସାହ ଦେଇଥିବ ଆଉ ଗୋଟେ ନୂତନ ଦିଗ୍ଦର୍ଶନ ଦେଲା। ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆଉ ଆମର ବିଶ୍ୱାସ ଆପଣମାନଙ୍କୁ ଆମ ଅତିଥିମାନଙ୍କର ଅନୁଭୂତି ନିଶ୍ଚିତ ଭାବେ ବହୁତ ପ୍ରେରଣା ଦେଇଥିବ ଏକ ସୁନ୍ଦର ପରିବାର ଗଠନ ନିମନ୍ତେ। ତା ଛଡ଼ା ସେମାନଙ୍କ ଅନୁଭୂତି ଆମକୁ ଉତ୍ସାହିତ କରିଛି ଆଜି ଆଉ ନୂଆ ଦିଗ୍ଦର୍ଶନ ବି ଦେଇଛି। ତେବେ ଆମେ ପୁଣି ଆଗାମୀ ଅଧ୍ୟାୟରେ ଅନ୍ୟ ନୂତନ ଅତିଥିମାନଙ୍କ ସହିତ ଆସିବା ଆପଣଙ୍କ ନିକଟକୁ ଆମର ଏଇ କାର୍ଯ୍ୟକ୍ରମ ଅନୁଭୂତିରୁ ପଦକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।